ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଆପ୍ ସୋସିଆଲ ମିଡିଆର ପ୍ରାବଲ୍ୟ ଭିତରେ ଏବେ ବନ୍ଧା ପଡ଼ିଛନ୍ତି ଯୁବପିଢ଼ି। ଏସବୁ ମାଧ୍ୟମରେ ନୂଆ ନୂଆ ସାଙ୍ଗସାଥି ଯୋଡ଼ି ହେଉଛି, ନୂଆ ନୂଆ ଲୋକଙ୍କ ସହିତ ପରିଚୟ ହେଉଛି, ନୂଆ ନୂଆ କଥା ଜାଣିବାର ଏବଂ ଭାବର ଆଦାନ ପ୍ରଦାନ କରିବାର ମଧ୍ୟ ସୁଯୋଗ ସୃଷ୍ଟି ହେଉଛି। ହେଲେ ବେଳେବେଳେ ମହଙ୍ଗା ପଡ଼ୁଛି ଏସବୁ ସମ୍ପର୍କ। କାରଣ ଅଜଣା ଅଶୁଣା ଲୋକ ସହିତ ସମ୍ପର୍କ ଯୋଡ଼ିବା କେତେ ମହଙ୍ଗା ପଡ଼େ, ତାର ଧୀରେ ଧୀରେ ବିଭିନ୍ନ ଘଟଣାକ୍ରମ ସାମ୍ନାକୁ ଆସୁଛି। ଗୋଟିଏ ଘଟଣା ଆମେ ଗତକାଲି ସନ୍ଧ୍ୟାରେ ଆପଣଙ୍କୁ ଦେଖେଇଥିଲୁ ଯେ ଫେସବୁକ୍ର ସମ୍ପର୍କ କେମିତି ମହଙ୍ଗା ପଡ଼ିଛି। ଫେସବୁକ୍ରେ ଯୁବତୀ ଜଣକ ଜଣେ ଯୁବକଙ୍କ ସହିତ ସମ୍ପର୍କରେ ଆସିଛନ୍ତି। ଧୀରେ ଧୀରେ ସମ୍ପର୍କ ବା ବନ୍ଧୁତା ଯୋଡ଼ି ହୋଇଛି, ବନ୍ଧୁତା ପ୍ରେମର ରୂପ ନେଇଛି, ପ୍ରେମ ବିବାହ, ପ୍ରଣୟ ଏମିତି କିଛି ଦିଗରେ ଗତି କରିଛି ଏବଂ ତାପରେ ପ୍ରତାରଣାର ଶିକାର ହୋଇଛନ୍ତି ସମ୍ପୃକ୍ତ ଯୁବତୀ। ମୋହଭଙ୍ଗ ହେଲା ବେଳକୁ ସବୁକିଛି ହରାଇ ସାରିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେ ଅନ୍ତଃସତ୍ତ୍ୱ ମଧ୍ୟ ହେଇଥିଲେ, ଏକଥା ମଧ୍ୟ ଖୋଲାଖୋଲି ଭାବରେ ସ୍ୱୀକାର କରିଛନ୍ତି। ତ କଥା ଆସୁଛି ଯେ ଯେଉଁ ଅଜଣା ଅଶୁଣା ଯୁବକଙ୍କ ସହିତ ପ୍ରେମରେ ବାନ୍ଧି ହେଉଛନ୍ତି ଏଇ ଯୁବତୀମାନେ, ତ ସେମାନଙ୍କର ଯେତେବେଳେ ସ୍ୱପ୍ନ ଭଙ୍ଗ ହେଉଛି, ମୋହଭଙ୍ଗ ହେଉଛି, ପ୍ରତାରଣାର ଶିକାର ହେଉଛନ୍ତି, ତା ପାଇଁ ଉତ୍ତରଦାୟିତ୍ୱ କାହାକୁ କରାଯିବ? ସାମାଜିକ ବିଧି ବ୍ୟବସ୍ଥାକୁ ନା ପୁଲିସକୁ ନା ଆଇନ କାନୁନକୁ ନା ଅଜଣା ଅଶୁଣା ଲୋକଙ୍କ ସହିତ ସମ୍ପର୍କ ବାନ୍ଧୁଥିବା ଏ ଯୁବତୀ ବା ଯୁବକମାନଙ୍କୁ ଏଥିପାଇଁ ଦୋଷାରୋପ କରାଯିବ? ତ ଏ ସମ୍ପର୍କରେ ଗତକାଲି ଯେଉଁ ରିପୋର୍ଟ ଦେଖେଇଥିଲୁ, ତା ସମ୍ପର୍କରେ କିଛିଟା ସୂଚନା ଆପଣଙ୍କୁ ଦେବା ପାଇଁ ଚାହିଁବି ଯେ ନିବିଡ଼ ପ୍ରେମ ହୋଇଥିଲା ଜଣେ ଯୁବତୀଙ୍କର, ଭୁବନେଶ୍ୱରରେ ରହୁଥିବା ଜଣେ ଯୁବତୀଙ୍କର ଦିଲ୍ଲୀରେ କାମ କରୁଥିବା ଜଣେ ଯୁବକଙ୍କ ସହିତ ଫେସବୁକ୍ରୁ ସମ୍ପର୍କ ଯୋଡ଼ି ହୋଇଥିଲା ଏବଂ ଏ ସମ୍ପର୍କ ଧୀରେ ଧୀରେ ବିବାହର ରୂପ ନେଇଥିଲା। ଉଭୟ ପରିବାରର ସମ୍ମତି ଭିତରେ ବିବାହ ହୋଇଥିଲା। କିନ୍ତୁ କିଛି ଦିନ ଦିଲ୍ଲୀରେ ରହିଲା ପରେ ସମ୍ପୃକ୍ତ ଯୁବତୀ ସମ୍ପୃକ୍ତ ଯୁବକଙ୍କ ଭିତରେ ଯେଉଁ ପ୍ରେମ ଚାଲିଥିଲା, ସେଥିରେ ଭଟ୍ଟା ପଡ଼ିଥିଲା ଏବଂ ପରିସ୍ଥିତି ଏମିତି ହେଇଥିଲା ଯେ ଅନ୍ତଃସତ୍ତ୍ୱା ଥିବା ସମୟରେ ବା ଗର୍ଭବତୀ ଥିବା ସମୟରେ ମଧ୍ୟ ତାଙ୍କୁ ଘରୁ ବାହାର ଯିବା ପାଇଁ ଧମକ ଦେଇଥିଲେ ସମ୍ପୃକ୍ତ ଯୁବକ ତାଙ୍କ ପରିବାର ଏବଂ କେବଳ ଧମକ ଦେଇନଥିଲେ, ତାକୁ କାର୍ଯ୍ୟରେ ପରିଣତ କରିଥିଲେ। ତ ଶେଷରେ ବାଧ୍ୟ ହୋଇ ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି ସମ୍ପୃକ୍ତ ଯୁବତୀ, ପୁଲିସ ପର୍ଯ୍ୟନ୍ତ ଯିବା ପାଇଁ ମଧ୍ୟ ଧମକ ଦେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସମ୍ପୃକ୍ତ ଯୁବତୀ ବର୍ତ୍ତମାନ କନକ ନ୍ୟୁଜ୍ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ତାଙ୍କରି ମୁହଁରୁ ଶୁଣିବା ତାଙ୍କ ସହିତ କ'ଣ ସବୁ ଘଟଣାକ୍ରମ ଘଟିଯାଇଛି, କେମିତି ତାଙ୍କ ପ୍ରେମ ପ୍ରତାରଣାର ରୂପ ନେଇଛି, କେମିତି ସମ୍ପର୍କ ଭାଙ୍ଗି ଯାଇଛି ଏବଂ କେମିତି ମୋହଭଙ୍ଗ ଏବଂ ସ୍ୱପ୍ନଭଙ୍ଗ ହୋଇଛି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍ ଷ୍ଟୁଡିଓକୁ ଏବଂ ପ୍ରଥମେ କହି ରଖିବି ଯେ ଆପଣଙ୍କ ପରିଚୟ ଆମେ ଦର୍ଶକଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଚାହୁଁନୁ, ଆପଣଙ୍କୁ ଆମେ ଛଦ୍ମ ନାଁରେ ପ୍ରୀତି ବୋଲି ସମ୍ବୋଧନ କରିବୁ। ପ୍ରୀତି ମ୍ୟାଡାମ, ଆପଣଙ୍କୁ ସ୍ୱାଗତ ପୁଣି ଥରେ। କ'ଣ ଘଟିଲା ମୂଳରୁ ବର୍ଣ୍ଣନା କରିବେ କି ଘଟଣାକ୍ରମ, କେମିତି ଆପଣଙ୍କର ସମ୍ପୃକ୍ତ ଯୁବକଙ୍କ ସହିତ ସମ୍ପର୍କ ଯୋଡ଼ି ହେଲା ପ୍ରାଥମିକ ପର୍ଯ୍ୟାୟରେ?
ଦେଖନ୍ତୁ, ମୁଁ ହେଉଛି ଫାଷ୍ଟ ଭୁବନେଶ୍ୱରରେ ରହୁଥିଲି। ତାପରେ ମୁଁ ଗୋଟେ ବ୍ୟାଙ୍କରେ ଜବ୍ କରେ। ବ୍ୟାଙ୍କରେ, IDBI ବ୍ୟାଙ୍କରେ ଜବ୍ କରୁଥିଲା ସମୟରେ ମୋର ଯେଉଁ ସାଇଡ଼୍ରେ ସବୁ ଫଟୋ ଆସେ, ତ ଫେସବୁକ୍ରେ ମୁଁ ସେତେବେଳେ ନ୍ୟୁ ଥିଲି। ତ ମୋ ହଜବେଣ୍ଡ ଯିଏ ଦୀପକ ଅଗସ୍ତି, ସିଏ ମୋ ପାଖକୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଲେ, ମୋ ଫୋନ୍ ନମ୍ବର ମାଗିଲେ। ସେତେବେଳେ ମୁଁ ନୂଆ ଥିଲି, ଯେହେତୁ ଫେସବୁକ୍ ବିଷୟରେ କିଛି ଜାଣିନଥିଲି, ତ ମୁଁ ତାଙ୍କୁ ମୋ ନମ୍ବରଟା ଦେଲି। ଦେଲା ପରେ ସେ ମୋ ସହିତ ଫୋନ୍ରେ କଥା ହେଲେ, ବହୁତ ବଢ଼ିଆ ଭାବରେ, ବହୁତ ଏଜୁକେଟେଡ଼ ଭାବରେ ମୋ ସହିତ କଥା ହେଲେ। କାହିଁକି ନା ମୁଁ ଗୋଟେ ଏଜୁକେଟେଡ଼ ଫ୍ୟାମିଲିରୁ ବିଲଙ୍ଗ କରୁଛି। ମାମି ହେଉଛି ମୋ ବାପା।
ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କେତେ? ଆପଣଙ୍କ ବାବା କ'ଣ କରନ୍ତି?
ମୋ ଶିକ୍ଷାଗତ ଯୋଗ୍ୟତା ହେଉଛି ମୁଁ ଜର୍ଣ୍ଣାଲିଜିମ୍ କରିଛି, ପ୍ଲସ୍ MBA ବି ପଢ଼ିଛି। ଫାଇନାନ୍ସରେ ମୁଁ MBA କରିକି ବ୍ୟାଙ୍କରେ ଜବ୍ କରୁଥିଲି। ଆଉ ଆମ ଫ୍ୟାମିଲି ବି ମାନେ ବହୁତ ଛୋଟ ଫ୍ୟାମିଲି, ଆମେ ଦି ଭଉଣୀ। ଆଉ ମୋ ବାପାଙ୍କର ଗୋଟେ କମ୍ପାନୀ ଅଛି, ପ୍ରାଇଭେଟ୍ କମ୍ପାନୀ ଗୋଟେ ଅଛି। ତାପରେ ସେ ମୋ ସହିତ ବହୁତ ଧୀରେ ଧୀରେ କଥା ହେଲେ। କଥା ହେଇସାରିଲା ପରେ ମୋତେ ତାଙ୍କ ବାପାଙ୍କ ନମ୍ବର ଦେଲେ, କଥା ହୁଅନ୍ତୁ। ତାପରେ ତାଙ୍କ ବାପା କ'ଣ କଲେ, ମୋ ସହିତ କଥା ହେଲେ, ତାଙ୍କ ଝିଅମାନଙ୍କୁ ମୋ ସହିତ କଥା କରେଇଲେ। ଇଭିନ୍ ପୁଅକୁ ବି ଫୋନ୍ରେ ତାଙ୍କୁ ଦିଅନ୍ତି, ସେତେବେଳେ ଅଫିସରେ ଅଛନ୍ତି, ପୁଅକୁ ଫୋନ୍ ଦିଅନ୍ତି, ସେ ବି ମୋ ସହିତ କଥା ହୁଅନ୍ତି। ବାହାଘର ଦେଖା ବି ହେଇନଥିଲା, ସେମାନେ ମୋତେ ବୋହୂ, ଭାଉଜ ମାନେ ସବୁ ସମ୍ବୋଧନା କରିକିନା କହୁଥିଲେ। ତାଙ୍କ ମାନେ ରିଲେଟିଭ୍ ମାନଙ୍କୁ ବି ସେମାନେ ପରିଚୟ ଦେଉଥିଲେ କି ନା ଇଏ ହେଉଛି ତୋର ମାନେ ନାତୁଣୀ ବୋହୂ, ଇଏ ହେଉଛି ତୋ ଭାଣିଜୀ ବୋହୂ, ଏସବୁ କରିଥିଲେ।
ତ ପ୍ରେମ କେବଳ ଆପଣଙ୍କ ଭିତରେ ବା ଦୀପକ ଅଗସ୍ତିଙ୍କ ଭିତରେ ସୀମିତ ହେଇନଥିଲା, ପାରିବାରିକ ସମ୍ପର୍କ ମଧ୍ୟ ଯୋଡ଼ି ହେବା ପାଇଁ ଲାଗିଥିଲା।
Yes.
Okay, ତାପରେ?
ତାପରେ କ'ଣ ହେଲା, ଏମିତି ହେଲା ପରେ ତାପରେ ଅଗଷ୍ଟ ମାସରେ ଆମର ଦେଖା ଚାହାଁ ହେଲା।
କୋଉ ଅଗଷ୍ଟ? 2000
2014 ଅଗଷ୍ଟ ମାସରେ ଦେଖା ଚାହାଁ ହେଲା। ତାପରେ ଆମେ ତାଙ୍କ ଘରକୁ ସମସ୍ତେ ଆମ ଘର ଲୋକ ଯାଇଥିଲେ।
କୋଉଠିକି? ଦିଲ୍ଲୀ?
ବାରିପଦା। ତାଙ୍କର ନେଟିଭ, ମାନେ ନେଟିଭ ପ୍ଲେସ୍ ହେଉଛି, ସେମାନେ ରହୁଛନ୍ତି ବାଲେଶ୍ୱରରେ, କିନ୍ତୁ ଏମାନେ ଏକୁଟିଆ, ମୋ ଶ୍ୱଶୁର ଏକା 6 ଭାଇ, ସେମାନେ ଏକୁଟିଆ ଆସିକି ବାରିପଦାରେ ରହୁଛନ୍ତି। 5 ଭାଇ ଗାଁରେ ଅଛନ୍ତି, ଏକୁଟିଆ ଆସି ବାରିପଦାରେ ରୁହନ୍ତି।
ଆଉ ଦିଲ୍ଲୀରେ କିଏ ରୁହନ୍ତି?
ଦିଲ୍ଲୀରେ ମୋ ଶ୍ୱଶୁର ଜବ୍ କରନ୍ତି। ମୋ ଶ୍ୱଶୁର ଜବ୍ କରନ୍ତି, ମୋ ହଜବେଣ୍ଡ ବି ଜବ୍ କରନ୍ତି। ତ ଯେତେବେଳେ ବାରିପଦା ଆସିଲେ, ବାରିପଦାରେ ତାଙ୍କ ଆମ ସମସ୍ତେ ଦେଖିଲେ। ଦେଖିଲା ପରେ ଆମେ ଜାଣିନଥିଲୁ ତାଙ୍କ ଝିଅ ଯିଏ।
ବଡ଼ ଝିଅ ସିଏ ଘର ଜୋଇଁଆ ହିସାବରେ ରହୁଛନ୍ତି ତାଙ୍କ ଘରେ। ତାଙ୍କ ନାଁ ହେଉଛି ବିଭୂତି ମିଶ୍ର ଆଉ ଏଙ୍କ ନାଁ ହେଉଛି ଜ୍ୟୋତ୍ସ୍ନା ମିଶ୍ର। ଏମାନେ ଦି ଜଣ ଘର ଜୋଇଁଆ ହେଇକି ଯେତେବେଳେ ରହିଛନ୍ତି, ସେମାନେ ଯେତେବେଳେ ମୋତେ ଦେଖି ସାରିଲା ପରେ ସେମାନେ ଆଉ ଇଣ୍ଟରେଷ୍ଟ ଦେଲେନି ମୋତେ ବାହା କରିବା ପାଇଁ। କାହିଁକି ନା ସେମାନେ ଭାବୁଥିଲେ କ'ଣ ମାନେ ମୋ ଯୋଉ ବିଭୂତି ମିଶ୍ର ସେ କିଛି କାମ କରନ୍ତିନି, ସେ ପୁରା ନିକର୍ମା। ମୋ ଶ୍ୱଶୁର ସେ ମାନେ ଭଲ ଇନକମ୍ କରନ୍ତି ଦିଲ୍ଲୀରେ, ସେ ସବୁ ପଇସା ପତ୍ର ଫାଇନାନ୍ସିଆଲି ସପୋର୍ଟ ମୋ ବଡ଼ ନଣନ୍ଦକୁ କରନ୍ତି। ମାନେ ଘର ଭଡ଼ାଠୁ ଦେବାଠୁ ଏଭ୍ରିଥିଙ୍ଗ ସବୁ କିଛି ସପୋର୍ଟ କରନ୍ତି। ତ ସେମାନେ ଚାହୁଁଥିଲେ ଗୋଟେ ଗାଁରୁ ଗୋଟେ ମୂର୍ଖ ଗାଉଁଲି ଝିଅକୁ ବାହା କରିଦେଇଥାନ୍ତେ, ଯିଏକି ତାଙ୍କ ଇଶାରାରେ ନାଚିଥାନ୍ତା। ସେ ଯେତେବେଳେ ମୋତେ ଦେଖିଲା ମୁଁ MBA ପାଠ ପଢ଼ିଛି, ସ୍ମାର୍ଟ ଅଛି, ତ ସେମାନେ ଏଗ୍ରି ହେଲାନି। ଫାର୍ଷ୍ଟ ଅପୋଜ କଲା ମୋ ବଡ଼ ନଣନ୍ଦକୁ ନଣନ୍ଦେଇ। ଅପୋଜ କଲେ ଯେତେବେଳେ, ତାପରେ ଟୋଟାଲି ବନ୍ଦ ହେଇଗଲା। ପୁଅକୁ ବି ବହୁତ କଥା କହିଲେ, ପୁଅ ମତେ
ତ ଆପଣଙ୍କ ବିରୋଧରେ ଦୀପକ ଅଗସ୍ତିଙ୍କ କିଛି କଥା କୁହାଗଲା?
ହଁ, ବହୁତ କଥା କହିଲେ। ତାପରେ ଯେତେବେଳେ ଦୀପକ ଅଗସ୍ତି ଓଡ଼ିଶା, ସେତେବେଳେ ସେ ଦିଲ୍ଲୀରେ ଥିଲେ। ସେ ଯେତେବେଳେ ସେ ଇଞ୍ଜିନିୟର ଅଛନ୍ତି, ମେକାନିକାଲ ଇଞ୍ଜିନିୟର।
କଣ ଚାକିରି କରୁଥିଲେ ଦୀପକ? ତ ଆପଣଙ୍କୁ ଯାହା ସୂଚନା ଦେଇଥିଲେ ତାଙ୍କର ଚାକିରି, ତାଙ୍କର ଶିକ୍ଷାଗତ ଯୋଗ୍ୟତା, ତାଙ୍କର ଇନକମ, ସେ ସବୁ ସତ ବୋଲି ମଧ୍ୟ ପଛରେ ଆପଣ ଜାଣିଲେ?
ନା, ମୁଁ ପଛରେ ଜାଣିଲି ସେ ସବୁ ଫଲ୍ସ ଅଛି।
ଠିକ ଅଛି, ସେ କଥା ଆଗକୁ ଜାଣିବା, ଆପଣ କୁହନ୍ତୁ ଘଟଣାକ୍ରମ।
ତାପରେ କଣ ହେଲା, ସିଏ ଦୀପକ ଅଗସ୍ତି ଦିଲ୍ଲୀରୁ ଆସିଲେ। ଆସିଲା ପରେ ତାଙ୍କୁ ମନା କଲେ, ବାରଣ କଲେ, ତୁ ସେ ଝିଅକୁ ଦେଖିବାକୁ ଯିବୁନି। ଦୀପକ ସେ ଲୁଚିକିନା ଆମ ଘରକୁ ଆସିଥିଲେ ଦେଖିବା ପାଇଁ।
ସେଟା ଫାର୍ଷ୍ଟ ଦେଖା ନା ତା ପୂର୍ବରୁ ଅନେକ ଥର ଦେଖା ହେଇଥିଲା?
ଫାର୍ଷ୍ଟ ଦେଖା? ନା, ଫାର୍ଷ୍ଟ ଦେଖା ସେଇଟା। ସେ 2 ଘଣ୍ଟା ଆମ ପାଖରେ ରହିଛନ୍ତି।
ତ ଆପଣଙ୍କ ପରିବାରରେ, ଆପଣଙ୍କ ଘରେ, ଆପଣଙ୍କ ବାବା ମା ସମସ୍ତଙ୍କ ଉପସ୍ଥିତିରେ ହିଁ ପ୍ରଥମ ଦେଖା ହେଇଥିଲା ଦୀପକଙ୍କ ସହିତ?
ୟେସ୍। ତାପରେ କଣ ହେଲା, ସିଏ ଜିଦି ଧରିଲେ ଯେ ମୁଁ ପୁଅ ଝିଅକୁ ବାହା ହେବି, ତମେ କାହିଁକି ମତେ, ମାନେ ମୁଁ ତ ଯେତିକି ଭଲ ପାଇ ନଥିଲି, ତମେ ମାନେ ମତେ ବେଶୀ ଆସକ୍ତ କଲ ତା ଉପରେ, ତମେ ମାନେ ଫୋନରେ କଥାବାର୍ତ୍ତା କରେଇବା, ମିଶେଇବା, ସବୁ କିଛି କଲ, ଏବେ କାହିଁକି ମନା କରୁଛ? ମୁଁ ବାହା ହେବି ସେଇ ଝିଅକୁ। ତାପରେ ସେ ଯୋଉ ଜିଦି ଧରିଲେ, ତାପରେ ସେ ଯୋଉ ଦିଲ୍ଲୀରେ ସେ ନଣନ୍ଦ ଏକା, ବଡ଼ ନଣନ୍ଦ ଯିଏ ଅଛନ୍ତି ଜ୍ୟୋତ୍ସ୍ନା, ସିଏ ଯାଇକି ତାଙ୍କ ସ୍ୱାମୀ ସ୍ତ୍ରୀ ଦି ଜଣ ଯାଇକି ଦିଲ୍ଲୀରେ ରହିଲେ। ବହୁତ କୁମନ୍ତ୍ରଣା ଏକା ମୋ ଶାଶୁକୁ ଦେଲେ, ସମସ୍ତଙ୍କୁ ଦେଲେ। ଦେଲା ପରେ ସେ ମୋ ସ୍ୱାମୀ ତାଙ୍କୁ ବହୁତ ବେଇଜ୍ଜତି କରିଥିଲେ, ମାନେ ତୁ ଆମ ଘରେ ରହିବୁନି, ଇଏ କରିବୁନି, ପାଟିତୁଣ୍ଡ ବହୁତ କରିଥିଲେ। ସେଥିପାଇଁ ଇଭିନ୍ ବାହା କରିବେନି ବୋଲି ଥରେ ମୋ ହଜବେଣ୍ଡ ଘର ଛାଡ଼ିକି ବି ଯାଇଥିଲେ, ତମେ ଯଦି ବାହା କରିବନି।
ତ ପ୍ରାଥମିକ ସୂଚନାରୁ ଯାହା ମିଳୁଛି ପ୍ରୀତି ମ୍ୟାଡାମ, ବର୍ତ୍ତମାନ ସୁଦ୍ଧା ସୂଚନା ଯେ ଆପଣଙ୍କ ଭିତରେ ସମ୍ପର୍କ ଯୋଡ଼ି ହେଇଥିଲା ଫେସବୁକରୁ। ଫେସବୁକରୁ ଯେଉଁ ସମ୍ପର୍କ ଯୋଡ଼ି ହେଇଥିଲା ତା ପାରିବାରିକ ସମ୍ପର୍କର ରୂପ ନେବା ପାଇଁ ଯାଇଥିଲା ଏବଂ ଆପଣ ବର୍ତ୍ତମାନ ସୁଦ୍ଧା ଯାହାକୁ ମୁଖ୍ୟ ଖଳନାୟକ ବା ମୁଖ୍ୟ ଖଳନାୟିକା ବୋଲି କହୁଛନ୍ତି ଆପଣଙ୍କ ସମ୍ପର୍କ ଭିତରେ ଆପଣଙ୍କର ବଡ଼ ନଣନ୍ଦ ଏବଂ ବଡ଼ ନଣନ୍ଦେଇ, ଯେଉଁମାନେ ରହୁଥିଲେ ଘର ଜୁଇଁଆ ଭାବରେ, ଯେଉଁ ଦୀପକ ମିଶ୍ର ଯେଉଁ ପରିଚୟ ଦେଉଛନ୍ତି ଆପଣ, କ୍ଷମା ଚାହିଁବି, କ'ଣ କହୁଥିଲେ ଆପଣ ନଣନ୍ଦେଇ? ବିଭୂତି ମିଶ୍ର। ଦୀପକ ଅଗସ୍ତି ଆପଣଙ୍କର ସ୍ୱାମୀ ଥିଲେ। ବିଭୂତି ମିଶ୍ର ଏବଂ ତାଙ୍କର ସ୍ତ୍ରୀ ବିଭୂତି ମିଶ୍ର ଘର ଜୁଇଁଆ ଭାବରେ ରହୁଥିଲେ ଆପଣଙ୍କ ଶ୍ୱଶୁରଙ୍କ ପରିବାରରେ। ସେଇମାନେ ତାଙ୍କ ଭାଇ ଦୀପକ, ଯିଏ ଆପଣଙ୍କ ସ୍ୱାମୀ, ତାଙ୍କ ମୁଣ୍ଡରେ କିଛି ନକାରାତ୍ମକ କଥା ପୁରେଇଥିଲେ ଆପଣଙ୍କ ବିରୋଧରେ ଏବଂ ସେମାନେ କୁଆଡ଼େ ଚାହୁଁଥିଲେ ଯେ ଜଣେ ମୂର୍ଖ ଗାଉଁଲି ଏମିତି ଝିଅକୁ ବୋହୂ କରିକି ଆଣିବେ ଯିଏ ସେମାନଙ୍କ ଇଶାରାରେ ନାଚିବ ଏବଂ ବାପାଙ୍କ ସମ୍ପତ୍ତିରେ ସେମାନେ ଆୟସ କରିବେ। କିନ୍ତୁ ଆପଣ ସ୍ମାର୍ଟ ଅଛନ୍ତି, ଆପଣ MBA କରିଛନ୍ତି, ଆପଣ ଜର୍ଣ୍ଣାଲିଜିମ ପାଠ ପଢିଛନ୍ତି, ଯାହା ତାଙ୍କ ବାଟରେ କଣ୍ଟା ହୋଇ ସୃଷ୍ଟି ହୋଇଥିଲା। କିନ୍ତୁ ତାପରେ ଦୀପକ ଅଗସ୍ତି କିନ୍ତୁ ଯେତେବେଳେ ଆପଣଙ୍କ ଘରକୁ ଆସିଥିଲେ, ସେତେବେଳେ ବାଧ୍ୟ କରିଥିଲେ ଯେ ଆପଣଙ୍କୁ ସେ ବାହା ହେବା ପାଇଁ, ସ୍ତ୍ରୀ ରୂପରେ ସ୍ୱୀକାର କରିବା ପାଇଁ ଏବଂ ତାଙ୍କ ଘରେ ମଧ୍ୟ ସେ କଥା କହିଥିଲେ ଯେ ନଣନ୍ଦମାନେ ଆପଣଙ୍କୁ ଭାଉଜ ବୋଲି ସ୍ୱୀକାର କରିବା, ତାଙ୍କର ବାପା ମା ଆପଣଙ୍କୁ ବୋହୂ ବୋଲି ସ୍ୱୀକାର କରିବା, ଅନ୍ୟମାନଙ୍କ ଭିତରେ ପରିଚିତ କରାଇବା। ତ ତାଙ୍କ ପ୍ରତି ଆସକ୍ତି ତାଙ୍କର ଆପଣଙ୍କ ପ୍ରତି ଅଧିକ ବଢେଇଥିଲା। ଘଟଣା ଏଇ ପର୍ଯ୍ୟନ୍ତ ଆପଣ ବର୍ତ୍ତମାନ ବର୍ଣ୍ଣନା କରିଛନ୍ତି। ତାପରେ କଣ ହେଲା, କେମିତି ହେଲା ବାହାଘର?
ତାପରେ କଣ ହେଲା, ଅକ୍ଟୋବର 2013ରେ ଆମର ନିର୍ବନ୍ଧ ହେଲା। ମୋ ଶ୍ୱଶୁର ଏକା ଆମ ସହିତ କଥାବାର୍ତ୍ତା ହେଲେ, ବହୁତ ସହମତିରେ ଖୁସିରେ। ତାଙ୍କ ଘରୁ 28 ଜଣ ଲୋକ ଆସିଥିଲେ, ଖୁସିରେ ନିର୍ବନ୍ଧ ହେଲା। ନିର୍ବନ୍ଧ ପରେ ତାପରେ ମୋ ସହିତ ସମସ୍ତେ କଥାବାର୍ତ୍ତା ମିଶାମିଶି ବହୁତ ଭଲସେ ଚାଲିଲା।
ଆପଣ ତା ପୂର୍ବରୁ ତାଙ୍କର ଘର, ତାଙ୍କର ସମ୍ପତ୍ତି, ଶ୍ୱଶୁରଙ୍କ ବିଷୟରେ କିଛି ଜାଣିବା ପାଇଁ କିଛି ଉଦ୍ୟମ କରିନାହାନ୍ତି?
ମୁଁ ସେମାନେ ରହୁଥିଲେ, ରେଣ୍ଟରେ ରହୁଥିଲେ। ସେମାନେ ଗୋଟେ ଦେଖେଇଥିଲେ ଆମର ଏଇଟା ଆପାର୍ଟମେଣ୍ଟ କିଣିଛୁ, କିନ୍ତୁ ସେଇଟା କମ୍ପ୍ଲିଟ୍ ହେଇନଥିଲା, ଆଉ ଏଇଟାରେ ଆମେ 2ଟା ରୁମ୍ ନେଇଛୁ, ଏମିତି ସେ ଦେଖେଇଥିଲେ କିଛି ପ୍ରପର୍ଟି ତାଙ୍କର। ମୋ ହଜବେଣ୍ଡ ବି କହିଥିଲେ ଆମର ଏତିକି ଜିନିଷ ଅଛି। କିନ୍ତୁ ସବୁଠୁ ବଡ଼ ମାନେ ଖଳନାୟକ ହେଉଛି ମୋ ସେ ଯୋଉ ନଣଦେଇ ବିଭୂତି ମିଶ୍ର, ସିଏ ଚାହୁଁଛି ଯେ ମୋ ସ୍ୱାମୀକୁ ହଟେଇ ଆମ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଫାଟକ ସୃଷ୍ଟି କରି ଆମେ ସେପାରେଟ୍ ରହିବୁ, ଆଉ 2 ଜଣ ନଣନ୍ଦକୁ ସେ ମ୍ୟାରେଡ୍ କରିଦେଇ ସବୁ ସମ୍ପତ୍ତିକୁ ସେ ଭୋଗ କରିବା ପାଇଁ ସେ ଏକୁଟିଆ ଯୋଜନା କରୁଛି। ଆଉ ମୋ ମାନେ ବଡ଼ ନଣନ୍ଦେଇ ଯାହା କହୁଛନ୍ତି ସେ ଜିନିଷଟା ମୋ ଶାଶୁ ବି ମାନୁଛନ୍ତି, ଅକ୍ଷରେ ଅକ୍ଷରେ ମାନୁଛନ୍ତି। ମୋ ନଣନ୍ଦ ତାଙ୍କୁ ଉଠ ବସ କରେଇଲେ ବି ମୋ ଶାଶୁ ଶ୍ୱଶୁର ତାଙ୍କ କଥାରେ ଉଠ ବସ ହଉଛନ୍ତି। ମାନେ ମୋ ହଜବେଣ୍ଡ ଗୋଟିଏ ପୁଅ, କିନ୍ତୁ ତାଙ୍କୁ ସେ ସମ୍ମାନ, ତାଙ୍କୁ ସେ ରେସ୍ପେକ୍ଟ ସେ ଜମା ଦଉନାହାନ୍ତି। ସେ ବେଶୀ ପ୍ରାଧାନ୍ୟ ଦଉଛନ୍ତି ବଡ଼ ନଣନ୍ଦେଇଙ୍କୁ।
ତାପରେ ବାହାଘର ଯେତେବେଳେ ମଝିରେ କିଛି ମୋ ମଝିଆ ନଣନ୍ଦଙ୍କ ନିର୍ବନ୍ଧ ହେଲା, ସେଇ ଟାଇମରେ ଡେଟ୍କୁ ନେଇକି ଟିକେ ମାନେ ପାଟିତୁଣ୍ଡ, ଟିକେ ମତଭେଦ ହେଲା।
କନଫ୍ୟୁଜନ ହେଲା।
କନଫ୍ୟୁଜନ ହେଲା। ଯେତେବେଳେ ଆମେ ମନା କରିଦେଲୁ, ଆମେ ଏତେ ମାନେ ଦି ତିନିଟା ଡେଟ୍ ସେମାନେ କହିଲେ, ଆମେ ସମସ୍ତଙ୍କୁ ଜଣେଇ ସାରିଲା ପରେ ପୁଣି ଏଗେନ୍ ଡେଟ୍ ଚେଞ୍ଜ କଲେ। ମାନେ ଏଇଭଳିଆ ଯୋଗୁରୁ ଆମେ ମନା କରିଦେଲୁ, ବାହାଘର କରିବୁନି।
ତ ଆପଣଙ୍କର ଏବଂ ଦୀପକଙ୍କର ବାହାଘରକୁ ନେଇ ବାରମ୍ବାର ତାରିଖ ବଦଳିଲା?
ନା, ମୋ ମଝିଆ ନଣନ୍ଦଙ୍କର ବାହାଘର ତାରିଖ ଆଉ ମୋ ବାହାଘର ତାରିଖ ଗୋଟେରେ ଥିଲା। ମୋର ବାହାଘର ନଭେମ୍ବର 25ରେ ହେଉଥିଲା, ତାଙ୍କ ବାହାଘର 28ରେ ହଉଥିଲା। କିନ୍ତୁ ସେମାନେ ପୁଣି ଆରମ୍ଭ କଲେ, ଆମେ ଜାନୁଆରୀ 2015ରେ କରିବୁ ବାହାଘର, ପୁଣି କହିଲେ ନଭେମ୍ବରରେ କରିବୁ, ପୁଣି ଅକ୍ଟୋବରରେ କରିବୁ। ଏଇ ମତଭେଦ ଯୋଗୁଁ ଆମେ ମନା କଲୁ, ବାହାଘର କରିବୁନି।
ଠିକ ଅଛି, ବାହାଘର ଫାଇନାଲି କେବେ ହେଲା ଆପଣଙ୍କର?
ତ ଆମ ବାହାଘର ହେଲା ଏଇଠି। ତାପରେ କ'ଣ ହେଲା, ମୋ ହଜବେଣ୍ଡ ମୋ ସାନ ଭଉଣୀ ପାଖକୁ ଫେସବୁକରେ ମେସେଜ କଲେ, କହିଲେ ମୁଁ ଯେଉଁ ସବୁ ଫଟୋ ଅଛି ଦେଖ, ମୁଁ ତୁ ତମ ଘର ଲୋକ କହୁଛନ୍ତି ଯଦି ଆଉ କୋଉଠି ବାହା କରିବେ ତାହେଲେ ମୁଁ ଫଟୋ ସବୁ ସୋସିଆଲ ମିଡ଼ିଆରେ ଛାଡ଼ିଦେବି, ତମମାନଙ୍କୁ ବେଜତି କରେଇବି, ତ ଭଉଣୀକୁ ଆଉ କୋଉଠି ବାହା କରିବାକୁ ଦେବିନି। ମୋ ସାନ ଭଉଣୀ କହିଲେ ତମେ ସବୁ ମୋତେ କାହିଁକି କହୁଛ? ଏସବୁ ସର୍ଟ ଆଉଟ୍ ହେଇସାରିଲା ପରେ
ଓକେ, ଏଇ ଛୋଟ ମୋଟ କାଁ ଭାଁ ଗଣ୍ଡଗୋଳ ଆରମ୍ଭ ହେଇଯାଇଥିଲା। ବାହାଘର ହେଲା କେବେ ଫାଇନାଲି?
2014 ନଭେମ୍ବର 25ରେ। ତାଙ୍କ ଘର ଲୋକ ସମସ୍ତେ ଆସିଥିଲେ, ମାମୁଁ ମାଇଁ ସମସ୍ତେ, ବହୁତ ମଜାରେ ବହୁତ ଶାନ୍ତି ଶୃଙ୍ଖଳା ଭାବରେ ବାହାଘର ସମାପ୍ତି ହେଲା। ହେଇସାରିଲା ପରେ ସମ୍ମତି ଭିତରେ।
ତ ଉଭୟ ପରିବାରର ସମ୍ମତି ଭିତରେ।
ତାପରେ କ'ଣ ହେଇଛି, ହଁ, ସିଏ ମୋ ଶ୍ୱଶୁର ମାଗିଥିଲେ 3 ଲକ୍ଷ ଟଙ୍କା ଆଉ ଜିନିଷ ପତ୍ର ମାଗିଥିଲେ, ତା ସାଙ୍ଗକୁ ସୁନା ଗହଣା ସବୁ ଦିଆ ମୋ ମୋତେ ଦିଆହେଇଥିଲା ଦିଟା ହାର, ଗୋଟେ ମଙ୍ଗଳସୂତ୍ର ଆଉ ତିନିଟା ଚୁଡ଼ି ଦିଆହେଇଥିଲା।
କିଛି ଯୌତୁକ ନେଇଥିଲେ ଆପଣ ସେ କଣ ସବୁ ଦିଆହେଇଥିଲା ଆପଣଙ୍କ ଘର ତରଫରୁ?
ଆଉ ଉପରେ ତା ସାଙ୍ଗକୁ ଗୋଟେ ମୁଁ ପୁରା ବହୁତ ବ୍ରାଇଡାଲର ସବୁ ପାଉଁଜି ଏକା ସବୁ ବହୁତ ଜିନିଷ ନେଇଥିଲି।
କ୍ୟାଶ କେତେ ଦେଇଥିଲେ?
କ୍ୟାଶ ନେଇଥିଲି, 2 ଲକ୍ଷ ଟଙ୍କା ଦିଆହେଇଥିଲା।
ତ ସାମଗ୍ରିକ ଭାବରେ କେତେ ଟଙ୍କାର ଯୌତୁକ ଦିଆହେଇଥିବ?
ସାମଗ୍ରୀ ଭାବରେ କମ ସେ କମ 1.5 ଲକ୍ଷ ଟଙ୍କା ପାଖାପାଖି ଦିଆହେଇଛି, ଆଉ ସୁନା ଗହଣା ବାବଦକୁ କମ ସେ କମ 5 ଲକ୍ଷ ଉପରେ ଦିଆହେଇଛି।
ଓକେ, ତ ପଇସା, ସୁନା ଗହଣା, ଜିନିଷପତ୍ର ଏସବୁ ହିସାବ କଲେ ପାଖାପାଖି 7 ଲକ୍ଷ ଟଙ୍କାର ଜିନିଷ ଆପଣ ନେଇଥିଲେ।
ନିହାତି। ତ ସେ ଯୋଉ ଯେତେବେଳେ ମୋ ଶ୍ୱଶୁର ଡିମାଣ୍ଡ କଲେ, ମୋ ବାପା କହିଲେ ଦେଖନ୍ତୁ, ମୁଁ ଏତେ ସବୁ ଝିଅକୁ ଦେଇଛି, ମୁଁ ଡିମାଣ୍ଡ ଫରରେ ଅଛି, ମୁଁ ଖୁସିରେ ଝିଅ ଜୋଇଁ ଏକାଙ୍କ
ତାପରେ? ଶ୍ୱଶୁର ସେ ସମୟରେ ଡିମାଣ୍ଡ କରିଥିଲେ ଯେ ଆମକୁ ଏତିକି ଟଙ୍କା ଦିଆଯାଉ, ଏତିକି ସୁନା ଦିଆଯାଉ। ତ ଆପଣ ମାନେ ଉଚ୍ଚ ଶିକ୍ଷିତ ପରିବାର, ଆପଣ ନିଜେ ଶିକ୍ଷିତା, ଆପଣ ଭଲ ପାଇକି ଜଣକୁ ଜୀବନ ସାଥୀ ଭାବରେ ବାଛିବା ପାଇଁ ଚାହୁଁଛନ୍ତି।
ହଁ, ସେମାନେ demand କରିଥିଲେ।
ତ ଯୌତୁକ ଯେତେବେଳେ କଥା ଆସିଲା ସେତେବେଳେ ଅପୋଜ କଲେନି ଆପଣ ମାନେ ଯେ ବର୍ତ୍ତମାନ ପ୍ରାୟ ଲୋକମାନେ ବ୍ରଡ ମେଣ୍ଟାଲିଟି ଭିତରେ ବଞ୍ଚୁଛନ୍ତି, ଯୌତୁକ ପରି ଗୋଟେ ପ୍ରଥାକୁ କାହିଁକି ଆବୁଡି ବସିଛନ୍ତି ବୋଲି କିଛି ପ୍ରତିବାଦ କରିନଥିଲେ ସେ ସମୟରେ?
ନା, ଏଇ ନା, ସେଇଟା ଆମେ କହିଥିଲୁ। ବାପା କହିଲେ ଯେ ମୁଁ ଝିଅ ଜୋଇଁଙ୍କୁ ଖୁସିରେ ଯାହା ସେମାନେ କିଣାକିଣି କରିବେ, ସେମାନଙ୍କ ବାବଦକୁ ମୁଁ 2 ଲକ୍ଷ ଟଙ୍କା ଦଉଛି, କିନ୍ତୁ ମୁଁ ଯୌତୁକ ଆକାରରେ ତାଙ୍କୁ ପଇସା ଦଉନି।
ତ ଏମିତି କିଛି ଚୁକ୍ତି ହେଇଥିଲା କି ବିବାହ ପରେ ଆପଣ ସ୍ୱାମୀ ଯେଉଁଠି କର୍ମକ୍ଷେତ୍ରରେ ଅଛନ୍ତି ଦିଲ୍ଲୀରେ ଯାଇ ରହିବେ?
ନା, ସେମିତି ଚୁକ୍ତି ନାହିଁ। ତାପରେ
କିନ୍ତୁ ଆପଣଙ୍କ ଭିତରେ ଭାବର ଆଦାନ ପ୍ରଦାନ ଯେତେବେଳେ ହଉଥିଲା, ଟେଲିଫୋନରେ ବାର୍ତ୍ତାଳାପ ହଉଥିଲା, ଏମିତି କିଛି ପ୍ରତିଶ୍ରୁତି ଦେଇଥିଲେ କି ଦୀପକ ଅଗସ୍ତି?
ହଁ, ବହୁତ ପ୍ରତିଶ୍ରୁତି ଦେଇଥିଲେ। ମତେ କହିଥିଲେ ତମକୁ ମୁଁ ଗୋଟେ ଗର୍ଲଫ୍ରେଣ୍ଡ, ମାନେ ଆଜୀବନ ମୁଁ ତମକୁ ଗୋଟେ ୱାଇଫ ତ ରହିବ, ତା ସାଙ୍ଗକୁ ତମ ଗର୍ଲଫ୍ରେଣ୍ଡ ହେଇକି ବି ରହିବ, ତା ସାଙ୍ଗକୁ ମତେ ବହୁତ ଖୁସିରେ ତମକୁ ମୁଁ ରଖିବି, ଆଉ ଆମର ଦିଟା ଛୁଆ କରିବା ଆଉ ବେବି କରିବା, ଆମେ ଏଇଆ ନାଁ ଦବା, ତା ସାଙ୍ଗକୁ ତମେ ଜବ୍ ବି କରିବ, ମାନେ ବହୁତ କିଛି ପ୍ରତିଶ୍ରୁତି, ବହୁତ ସ୍ୱପ୍ନ ଦେଇଥିଲେ।
ଗୁଡାଏ ସ୍ୱପ୍ନ ବୁଣିଥିଲେ ଆପଣଙ୍କ ଆଖି ଆଗରେ, ଆପଣ ଏସବୁ ସ୍ୱପ୍ନ ଭିତରେ ବିଭୋର ହେଇଯାଇଥିଲେ।
ହଁ। ତାପରେ କ'ଣ ହେଲା, ବାହାଘର ହେଇକି ଯେତେବେଳେ 3 ଦିନ ହେଇଛି, ମାନେ 20 ଡେ ଆମର ଚତୁର୍ଥୀ ରାତିରେ ମୋ ସାନ ନଣନ୍ଦ ମୋ ସ୍ୱାମୀଙ୍କୁ ଯାଇକି କ'ଣ କହିଲେ, ଚତୁର୍ଥୀ ଦିନ 28 ତାରିଖ ଦିନ, 28 ନଭେମ୍ବର ଦିନ ସେ ଆସିକି ମୋ ତଣ୍ଟି ଚିପିକି ମୋ ମୋବାଇଲ ନେଇକି ପୁରା ମାନେ ବହୁତ କୁଭାଷାରେ ଗାଳି ଦେଲେ। ଆଉ ହଠାତ୍, ହଁ, ମୁଁ ମାନେ ଶୋଇଛି, ମାନେ 5:30 ପାଖାପାଖି ବୋଧେ ହେଇ, 5ଟା କି 5:30 ହେଇଛି।
ହଠାତ୍ ଆପଣଙ୍କ ସ୍ୱାମୀ? ବାହାଘର ମାତ୍ର 3-4 ଦିନ ପରେ?
3 ଦିନ।
ସେଇ 3 ଦିନ ପର୍ଯ୍ୟନ୍ତ 3 ଦିନ ପର୍ଯ୍ୟନ୍ତ ସମ୍ପର୍କ ଖୁବ ଭଲ ଥିଲା?
ବାହାଘର 3 ଦିନ। ଆମେ କଥାବାର୍ତ୍ତା ହଉନଥିଲା, କାହିଁକି ନା ଆମ ଓଡ଼ିଆ ଫ୍ୟାମିଲିରେ ଆମେ ଟୋଟାଲି ତିନି ଚତୁର୍ଥୀ ପର୍ଯ୍ୟନ୍ତ ଆମେ କଥାବାର୍ତ୍ତା କି ଦେଖା ଚାହାଁ ହୁଏନି।
ହଁ ହଁ
ତ ସିଏ କିନ୍ତୁ ଅଚାନକ 3 ଦିନ ଆମ ଯୋଉ ଦିନ ଚତୁର୍ଥୀ ଅଛି ସେଇଦିନ ଆସିକି ମୋ ତଣ୍ଟିକୁ ଧରିକି, ମାନେ ପୁରା ତଣ୍ଟି ଚିପିକି ମୋବାଇଲ ନେଇକି ମାନେ ବହୁତ ଭାଷାରେ ଗାଳି ଗୁଲଜ କଲେ।
ଆପଣ ଏଇ 3 ଦିନ ଭିତରେ ପରିବାର ସଦସ୍ୟ କାହାକୁ କିଛି ଖରାପ ବ୍ୟବହାର କରିଥିଲେ କି?
ନା, କାହାକୁ କିଛି ଖରାପ ବ୍ୟବହାର ନାହିଁ।
ଆପଣଙ୍କର ଅନ୍ୟ କାହା ସହିତ ସମ୍ପର୍କ ଥିଲା, ଏମିତି କିଛି ଚର୍ଚ୍ଚା ହେଇଥିଲା କି?
ନା, ସେମିତି କିଛି ନାହିଁ।
ତ ଆପଣ ଆଉ କାହାକୁ ପୂର୍ବରୁ ଭଲ ପାଇଥିଲେ, ଏମିତି କଥା ଆପଣଙ୍କ ସ୍ୱାମୀକୁ କିଏ କହିଥିଲା କି?
ନା, ସେସବୁ କିଛି ନାହିଁ। ସେ ଭଲ କି ଜାଣିଛନ୍ତି ଯେ ମୁଁ କେବେ ଲଭ୍ରେ ବିଲିଭ୍ କରିନଥିଲି, ଏଟା ମୋ ଫାର୍ଷ୍ଟ ଆଉ ଲାଷ୍ଟ ଲଭ୍। ତ ସେ ସବୁ ନୁହଁ କଥା। ମ୍ୟାଟର କ'ଣ, ଆମ ଯୋଉ ବାହାଘରରେ ଆସିଥିଲେ, ସେ ଯୋଉ ସାନ ନଣନ୍ଦ ସବୁଠୁ ଛୋଟ, ସିଏ ସମସ୍ତଙ୍କଠୁ ସାନ, ସିଏ କ'ଣ ଏପଟ ସେପଟ କଥା କ'ଣ କହିଛନ୍ତି, ସେଇ ମ୍ୟାଟରକୁ ନେଇ କ'ଣ କଥା ଉଠିଲା, ସେଇ କଥା ନେଇକି ମୋ ସ୍ୱାମୀକୁ ସେ ଜଣେଇଛନ୍ତି। ସିଏ ଆସିକି ମୋ ଉପରେ ତଣ୍ଟି ଚିପିଛନ୍ତି, କାହିଁକି ନା ଘର ଲୋକ ଆଉ କେହି ନାହାନ୍ତି ନା, ଆଉ କାହା ଉପରେ ତାଙ୍କ ରାଗଟା ସୁଝେଇବେ? ଇଭେନ୍ ମୋ ଶ୍ୱଶୁର ବି ଏ କଥା କହିଥିଲେ ମତେ ଯେ ମାନେ ଆମର ଯୋଉ ଜିନିଷ ପାଇଲୁନି, ଆମେ ଯେତିକି ଆଶା କରିଥିଲୁ ସେଗୁଡ଼ା କିଛି ଆମକୁ ମିଳିଲାନି, ସେ ରାଗଟା ଆମେ କାହା ଉପରେ ସୁଝେଇବୁ?
ତ ଗୋଟେ ପ୍ରକାର ପରୋକ୍ଷରେ ଯୌତୁକ ନିର୍ଯାତନା ଆରମ୍ଭ ହେଲା ବୋଲି କହିପାରିବେ ବାହାଘର 3 ଦିନ ପରେ ପରେ।
ତୋ ଉପରେ ସୁଝେଇବି? ନିହାତି।
ଆଚ୍ଛା, ଆପଣ ଶ୍ୱଶୁର ଉଚ୍ଚଶିକ୍ଷିତ, ବଡ଼ ଚାକିରି କରୁଛନ୍ତି କହୁଛନ୍ତି, ଶ୍ୱଶୁର କ'ଣ କରନ୍ତି?
ସିଏ ଆକ୍ଚୁଆଲି ମୋତେ କହିଥିଲେ, ମୁଁ ଯେତେବେଳେ ତାଙ୍କୁ ଫାର୍ଷ୍ଟ କହିଥିଲି, ମୁଁ କହିଲି ଆମ ଷ୍ଟାଟସ୍ ହେଉଛି ବହୁତ ହାଇଫାଇ, ତମ ବ୍ୟାକଗ୍ରାଉଣ୍ଡ ଅଲଗା, ଆମ ବ୍ୟାକଗ୍ରାଉଣ୍ଡ ଅଲଗା, ତମର ସବୁ ମାନେ ଲୋ ବିଲଙ୍ଗ କରୁଛି, ଆମର ସବୁ ହାଇକୁ, ଆମେ କେମିତି ବାହା ହେବା? ନା ମୋତେ କହିଲେ ତମେ ଦେଖ, ମୋ ବାପା ହେଉଛନ୍ତି ଜଣେ ସିଭିଲ ଇଞ୍ଜିନିୟର, ମୁଁ ହେଉଛି ଜଣେ ଇଞ୍ଜିନିୟର, ମେକାନିକାଲ ଇଞ୍ଜିନିୟର, ମୋ ଭଉଣୀ ହେଉଛି, ସାନ ଭଉଣୀ ହେଉଛି ଏୟାର ହୋଷ୍ଟେସ୍, ମୋ ମଝିଆ ଭଉଣୀ MBA କରିଛି, ତମେ ଏଗୁଡ଼ା ଦେଖୁନ। କିନ୍ତୁ ମୁଁ ପଛରେ ଜାଣିଲି ଜଣେ ତାଙ୍କ ସାଙ୍ଗ ଅଛି ଅଭିଷେକ ସାହୁ ବୋଲିକିନା, ସିଏ ମୋତେ କହିଲା ଯେ ତାଙ୍କ ବାପା ହେଉଛନ୍ତି ଅଣ୍ଡର ମେଟ୍ରିକ, ସେ କେବଳ କାମକୁ ଗେନ୍ କରି କରିକିନା ସିଏ ଆଜି ଏପର୍ଯ୍ୟନ୍ତ ଯାଏ ପହଞ୍ଚିଛନ୍ତି। ଆଉ ତାଙ୍କ ଭଉଣୀ ଯେଉଁ କହୁଛନ୍ତି କେହି ଏୟାର ହୋଷ୍ଟେସ୍ ନାହିଁ, କିଛି ବି ନୁହଁ, ସେମାନେ ଜଷ୍ଟ ଖାଲି ମାନେ ଶୋ ପାଇଁ ପଢ଼ି ଦେଉଛନ୍ତି ନା କହୁଛନ୍ତି, କିନ୍ତୁ ସେସବୁ କିଛି ନାହିଁ, ସବୁ ଫଲ୍ସ।
ଅଭିଷେକ ସାହୁ ଯିଏ ଦୀପକ ଅଗସ୍ତିଙ୍କ ସାଙ୍ଗ, ତାଙ୍କ ସହିତ ଆପଣ କେମିତି ସମ୍ପର୍କରେ ଆସିଲେ?
ସାଙ୍ଗ। ସିଏ ମୋ ସହିତ ଆମେ ଆକ୍ଚୁଆଲି ମୋତେ ସେ କହିଲେ ଯେ ଆମେ ନୋଟାରୀ ମ୍ୟାରେଜ କରିବା, ନୋଟାରୀ ମ୍ୟାରେଜ କରିବା। ସିଏ ସବୁ ବୁଝାବୁଝି କରିକି ଅଭିଷେକ ସାହୁ ସେ ସବୁ କଣ୍ଟାକ୍ଟ ଥ୍ରୋରେ କରେଇଥିଲେ।
ସେ କାହିଁକି ତାଙ୍କ ସାଙ୍ଗ ବିରୋଧରେ ଆପଣଙ୍କୁ କହୁଥିଲେ? ତ ସମ୍ପର୍କରେ ଫାଟ ସୃଷ୍ଟି ହେଉ ସେ ବି ଚାହୁଁଥିଲେ କି?
ସେ ପତା ନାହିଁ କ'ଣ ପାଇଁ ସେ କହୁଥିଲେ। ମତେ ଏପଟେ ମୋ ମାନେ ତାଙ୍କ ଘର ଲୋକଙ୍କୁ ମୋ ଏଗେନଷ୍ଟରେ କହିବ, ମୋ ଘର ଲୋକଙ୍କୁ ମାନେ ମୋ ଏଗେନଷ୍ଟରେ ତାଙ୍କୁ ସବୁ କହିବ।
ତାମାନେ ଅଭିଷେକ ସାହୁ ନାମକ ବ୍ୟକ୍ତିଟି ଆପଣଙ୍କ ସମ୍ପର୍କ ବିଗାଡ଼ିବାରେ ମଧ୍ୟ ଅନ୍ୟତମ ଖଳନାୟକ ଆପଣଙ୍କ ନଜରରେ ବର୍ତ୍ତମାନ ସମୟରେ?
ହଁ, ବର୍ତ୍ତମାନ ସୁଦ୍ଧା। କାହିଁକି ନା ସିଏ ମତେ ଲାଗୁଛି ସେ ମୋ ସାନ ନଣନ୍ଦ ହଉ କି ମଝିଆ ନଣନ୍ଦଙ୍କ ଭିତରେ କିଛି ଗୋଟେ ତାଙ୍କର ରିଲେସନ ଅଛି।
ଅଭିଷେକ ସାହୁର?
ହଁ, ଅଭିଷେକ ସାହୁର। ତ ସିଏ କ'ଣ କରେ, ମାନେ ଏପଟେ କଥା କହିକି ସେପଟେ ସବୁ ଏପଟ ସେପଟ କାମ କରେ। ମୁଁ ସେତେବେଳେ ଭାବିଲି ଇଏ ଯେତେବେଳେ ମୋ ହଜବେଣ୍ଡଙ୍କର ବେଷ୍ଟ ଫ୍ରେଣ୍ଡ, ମୁଁ ତାଙ୍କ ଭିତରେ କେମିତି ମାନେ ଗୋଟେ ଫାଟ ଆଣିବି କି କେମିତି ଗୋଟେ ଫାଟ ସୃଷ୍ଟି କରିବି, ସେଥିପାଇଁ ମୁଁ ମୋର ସାଇଲେଣ୍ଟ ରହିଲି। ତାପରେ ଏଇଭଳିଆ ଏମିତି ଜିନିଷ ହେଲା, ବାହାଘର 8 ଦିନ ହେଇଛି, ମୋତେ ପୁଣି ମାରପିଟ ଆରମ୍ଭ କଲେ ସାମାନ୍ୟ ବିନ୍ଦି ପିନ୍ଧା କଥାରେ। ତୁ ବିନ୍ଦି କାହିଁକି ପିନ୍ଧିଲୁ ସେ କଥାରେ ଆସିକି ମୋ ଶାଶୁ ମୋ ସ୍ୱାମୀଙ୍କୁ କହିଲେ, ସ୍ୱାମୀ ଆସିକି ତଣ୍ଟି ଚିପି ମୋ ଚୁଡ଼ି ଭାଙ୍ଗି ତୁ
ବିନ୍ଦି ତ ସଧବା ନାରୀ ପିନ୍ଧିବା କଥା ବାହାଘର ପରେ, ଆପଣଙ୍କ ବିନ୍ଦି ପିନ୍ଧିବାକୁ ସେମାନେ କାହିଁକି ବିରୋଧ
ମୁଁ ଗୋଟେ ମ୍ୟାଚିଂ ଶାଢୀ ପିନ୍ଧିଥିଲି, ହଳଦିଆ ଆଉ ରେଡ୍ କଲର ଗୋଟେ ଶାଢୀ ପିନ୍ଧିଥିଲି, ସେ ମ୍ୟାଚିଂରେ ମୁଁ ଗୋଟେ ବିନ୍ଦି ପିନ୍ଧିଥିଲି। ନା ତୁ ବିନ୍ଦି କାହିଁକି ପିନ୍ଧିଲୁ, ତୁ ସିନ୍ଦୁର ପିନ୍ଧ। ମୁଁ କହିଲି ମୁଁ ସିନ୍ଦୁରଟା ତଳେ ଲଗେଇଛି ଆଉ
ଛୋଟ ମୋଟ କଥାକୁ ନେଇକି ଆପଣଙ୍କ ଉପରେ ଗୋଟେ ପ୍ରକାର ନିର୍ଯାତନା ଆରମ୍ଭ ହେଇଯାଇଥିଲା।
କଣ କରନ୍ତି, ଆମର ସେଠି 3ଟା ରେଣ୍ଟେଡରେ ରହୁଥିଲୁ, 3ଟା ରୁମ୍ ଅଛି, ସେମାନେ ମୋ ସ୍ୱାମୀକୁ ନେଇଯିବେ, ମୋ ମଝିଆ ନଣନ୍ଦ, ସାନ ନଣନ୍ଦ, ବଡ଼ ନଣନ୍ଦ, ଶାଶୁ ଶ୍ୱଶୁର ନଣନ୍ଦେଇ ସମସ୍ତେ ମିଶିକି ମୋ ସ୍ୱାମୀକୁ କୁମନ୍ତ୍ରଣା ଦେବେ, ଯା ତୁ ତାକୁ ପିଟ, ଆମେ ଏନ୍ଜୟ କରିବୁ, ତାପରେ ତୁ ପିଟି ସାରି ଗାଳି ଗୁଲଜ କରିସାରିଲା ପରେ ତତେ ଆମେ ଆଣିବୁ ଯେମିତି ଆମେ ଜାଣିନୁ କିଛି, ମାନେ ଅଭିନୟ ଆକାରରେ।
ପ୍ରୀତି ମ୍ୟାଡାମ, ଗୋଟେ କଥା କୁହନ୍ତୁ, ଆପଣ ଉଚ୍ଚ ଶିକ୍ଷିତା, ଆପଣ ବ୍ୟାଙ୍କରେ ଚାକିରି କରୁଥିଲେ ଭୁବନେଶ୍ୱରରେ, ଆପଣ ପ୍ରତିପତି ବାବାଙ୍କର ଆପଣଙ୍କ ଅଛି, ଆର୍ଥିକ ଅନଟନ କ'ଣ ଆପଣ ଜାଣିନାହାନ୍ତି, ଜର୍ଣ୍ଣାଲିଜିମ୍ ପରି ପାଠ ବି ପଢ଼ିଛନ୍ତି, ଗଣମାଧ୍ୟମରେ ଡିଗ୍ରୀ ଅଛି ଆପଣଙ୍କର ଜର୍ଣ୍ଣାଲିଜିମରେ, ତ ଏସବୁ ଅତ୍ୟାଚାରକୁ ଆପଣ କେମିତି ସହ୍ୟ କରୁଥିଲେ, କାହିଁକି ପ୍ରତିବାଦ କରିବା ଆରମ୍ଭ କଲେଣି ପ୍ରାଥମିକ ପର୍ଯ୍ୟାୟରେ?
ଆକ୍ଚୁଆଲି କ'ଣ ହେଇଛି, ଏଟା ହେଉଛି ମୋ ଲାଇଫ୍ରେ ଏଟା ହେଉଛି ଫାଷ୍ଟ। ମୁଁ ଆମ ଘରେ କେହି ସବୁ ଭଲ ପାଇବାକୁ ପସନ୍ଦ କରନ୍ତିନି, ପ୍ରଥମ ଭଲ ପାଇକି ମୁଁ ବାହା ହେଇଥିଲି। ତା ସାଙ୍ଗକୁ କ'ଣ ହେଇଛି, ମୁଁ ଏସବୁକୁ ମାନେ ଟିକେ ଲୋକଲଜ୍ଜାକୁ ଡରିଲି। ଆମେ ହିନ୍ଦୁ ପରିବାର, ବ୍ରାହ୍ମଣ ପରିବାରର, ଆମେ ଏସବୁ ଯଦି ଟିକେ ସହିଯିବା, ମେ ବି ମୁଁ ମାନେ ଆଗ ଫ୍ୟୁଚର ଭଲ ଥିବ ବୋଲିକି ଭାବିକିନା ମୁଁ ଏସବୁ ଟଲରେଟ୍ କରିଗଲି।
ଘର ଲୋକଙ୍କ ସହିତ, ଆପଣଙ୍କ ଭଉଣୀଙ୍କ ସହିତ, ବାବାଙ୍କ ସହିତ, ମାଙ୍କ ସହିତ ଏ ଜିନିଷ ସେୟାର
ନା ନା, ମୁଁ ଏ ଜିନିଷ ସେୟାର କରୁନଥିଲି, କାହିଁକି ନା ମୋ ମା ମତେ ଗୋଟେ ଶିକ୍ଷା ଦେଇଥିଲା, ଶ୍ୱଶୁର ଘର କଥା କେବେ ବି ବାପ ଘର ଆଗରେ କହିବୁ ନାହିଁ, ଯାହା କିଛି ହେବ ତୁ ସହିଯିବୁ, ସେମାନେ ଯାହା କହିବେ ଯିବୁ, କାନ୍ଥରେ ମୁଣ୍ଡ ପିଟି ଦବୁ, କାନ୍ଦି ଦବୁ, କିନ୍ତୁ କେବେ ତୁ ସ୍ୱାମୀ ଆଗରେ ତମ ଘର ଲୋକ ମତେ ଏଇଆ କହିଲେ କି ବାପ ମାଙ୍କ ଆଗରେ ଏଇ ଜିନିଷଟା ମୋ ଶ୍ୱଶୁର ଘର ଲୋକ
ଭଲ ସଂସ୍କାର ଦେଇଥିଲେ ବାପା ମା ଆପଣଙ୍କୁ, ସେଇଥିପାଇଁ ଆପଣ ସହିଗଲେ।
ନାହିଁ, ସେଥିପାଇଁ ମୁଁ ଚୁପଚାପ ସହିଗଲି। ତାପରେ ବାହାଘର 13 ଦିନ ହେଇଛି, ପୁଣି ସେମିତି ସାମାନ୍ୟ କଥାରେ ମାନେ ବହୁତ ମାରପିଟ କଲେ।
ମାନେ ହିସାବ ରଖିଛନ୍ତି 3 ଦିନ, 8 ଦିନ, 13 ଦିନ।
ଜୀବନରେ ମୁଁ ଯେତିକି କଷ୍ଟ, ମାନେ ମୁଁ ଗୋଟେ ଉଡନ୍ତା ଚଢେଇଥିଲି, ମୁଁ ବାହାଘର ଯେବେଠୁ ହେଇଛି ମୁଁ ଗୋଟେ ମାନେ ମାନେ ମୁଁ ବଞ୍ଜୁରୀ ଭିତରେ ରହିଛି, ପ୍ରତ୍ୟେକ ଦିନ ମୁଁ କାନ୍ଦିଛି, ମାନେ ଏମିତି କୌଣସି ଦିନ ନାହିଁ ମୁଁ କାନ୍ଦିନି।
ପର କାଟି ଦିଆଗଲା ଆପଣଙ୍କର।
ମାନେ ଏତେ ଛୋଟିଆ ଛୋଟିଆ କଥାରୁ, ଏତେ ଛୋଟିଆ ଛୋଟିଆ କଥାବାର୍ତ୍ତା ନାହିଁ, ମାରପିଟ ସିଧା। ମାନେ ମୋ ଦେହରେ ଯିଏ ହାତ ଦେଇନଥିଲେ, ମୋ ପରିବାର ଲୋକ ମୋତେ ଏତେ ଗେହ୍ଲାରେ ବଢେଇଥିଲେ, ହାତ ଦେଇନଥିଲେ, ଏମାନଙ୍କ ଘରକୁ ଆସି ସବୁବେଳେ ମୋତେ ଟର୍ଚର କଲେ, ସବୁବେଳେ ମୋତେ ମାରିଲେ ଖାଲି।
ତ କେବେ ଆପଣଙ୍କ ମନରେ ଆସିଲା ଏମିତି ଗୋଟେ ଧାରଣା ଯେ ମୁଁ ଭଲ ପାଇକି ବାହା ହେଇକି ଭୁଲ ହେଇଗଲା?
ବହୁତ ସବୁବେଳେ ମୋ ସ୍ୱାମୀକୁ ବି କଥା କହିଛି, ମୁଁ ବାହା ହେଇକି ବହୁତ ବଡ଼ ଭୁଲ କଲି, ତମକୁ ଭଲ ପାଇକି ମୁଁ ବହୁତ ଭୁଲ କଲି, ତମେ ମୋତେ ଯୋଉ ପ୍ରତିଶ୍ରୁତି ଦେଇଥିଲ କିଛି ବି ନିଭେଇଲନି। ଯେତେବେଳେ ସେମାନେ କହୁଛନ୍ତି ତମେ ସେ କଥାଟା, ଇଭିନ୍ ମୋ ମା ଥରେ ତାଙ୍କୁ ବୁଝେଇଲା, ବାହାଘରର 13 ଦିନ ହେଇଛି, ଯେତେବେଳେ ବହୁତ ଜୋରେ ମାରପିଟ କଲେ, ସେତେବେଳେ ମୋତେ ଗୋଟେ ଘରେ ବନ୍ଦ କରିଦେଲେ। ବନ୍ଦ କରିଦେଲା ପରେ ବହୁତ କଷ୍ଟରେ ଖୋଲିକିନା ମୋ ଘର ଲୋକଙ୍କୁ ମୁଁ ଜଣେଇଲି। ସେମାନେ ଆସିଲେ, କହିଲେ ଆମେ ଝିଅକୁ ନେଇଯିବୁ। ମୋ ଶ୍ୱଶୁର କହିଲେ, ନା ନା, ଆପଣ ନିଅନ୍ତୁନି। ସେଠି ପୁଣି ମୋ ସ୍ୱାମୀ ପିଟିଲା ବେଳେ ମୋ ଶ୍ୱଶୁର ବି ଉପସ୍ଥିତ ଅଛନ୍ତି।
ତ ଆପଣ ପ୍ରାଥମିକ ପର୍ଯ୍ୟାୟରେ, ଆପଣଙ୍କ ପର୍ଯ୍ୟାୟରେ ପ୍ରୀତି ମ୍ୟାଡାମ, ଆପଣ ଘରେ ମା ଯାହା ସଂସ୍କାର ଦେଇଥିଲେ, ବାପା ଯାହା ଶିଖେଇଥିଲେ ଯେ ଶାଶୁ ଘର ଛୋଟ ଛୋଟ କଥା ମୁଣ୍ଡପାତି ସହିଯିବ, ପରିବାର ଲୋକଙ୍କୁ ଜଣେଇବୁନି, ଅଶାନ୍ତି କରିବୁନି, ଦୁହିତା ଦୁଇ କୂଳ ରହିତା, ଏସବୁକୁ ଆପଣ ଅକ୍ଷରେ ଅକ୍ଷରେ ପାଳନ କରୁଥିଲେ।
ମୋ ନଣନ୍ଦ ଅଛନ୍ତି।
କିନ୍ତୁ ଯେତେବେଳେ ଅତ୍ୟାଚାର ଆପଣଙ୍କ ବିରୋଧରେ ଖୁବ ଅଧିକ ହେଇଛି, ଯେତେବେଳେ ସହିପାରି ନାହାନ୍ତି, ସେତେବେଳେ ବାଧ୍ୟ ହେଇଛନ୍ତି ଆପଣଙ୍କ ମାଙ୍କୁ ଜଣେଇବା ପାଇଁ।
ଜଣେଇବା ପାଇଁ।
ତ କଣ ଥିଲା ନିର୍ଦ୍ଦିଷ୍ଟ ସେ ଘଟଣାକ୍ରମଟି, କେଉଁଟା ଆପଣଙ୍କର ଯୋଉ ସୀମା ରେଖା ଥିଲା ତାକୁ ଅତିକ୍ରମ କରିଗଲା ଏବଂ ଆପଣ ପରିବାର ବର୍ଗକୁ ଜଣେଇବା ପାଇଁ ବାଧ୍ୟ ହେଲେ? ତ ସେଇ ନିର୍ଦ୍ଦିଷ୍ଟ ଘଟଣାକ୍ରମଟି କଣ ଥିଲା?
ମାନେ ସେଇ ଜିନିଷଟା ହେଲା ଗୋଟେ ବହୁତ ଛୋଟିଆ କଥା। ମୁଁ ପୁରା ୟୁରିନ୍ ଇନଫେକ୍ସନରେ ସିଭିୟର ମାତ୍ରାରେ ପଡ଼ିଛି ବେଡ୍ରେ, ଜ୍ୱରରେ ପୁରା ଥରୁଛି। ମୋ ସେ ହଜବେଣ୍ଡ ଯାଇକି ଡକ୍ଟର ପାଖକୁ ଆପଏଣ୍ଟମେଣ୍ଟ ଟାଇମ୍ ପକେଇକିନା ଆସିଛନ୍ତି। ଆସିଲା ପରେ ମୁଁ ଏପଟେ ବେଡ୍ରେ ଶୋଇଛି, ମୋ ସ୍ୱାମୀକୁ ସେ ରୁମ୍କୁ ନେଇଗଲେ ଆଉ ଗୋଟେ ରୁମ୍କୁ। ସମସ୍ତେ ଘର ଲୋକ ସମସ୍ତେ ମିଶିକି କ'ଣ କଲେ ନା, ତାଙ୍କୁ କହୁଛନ୍ତି ସେ ବାହାଘରର 4-5 ଦିନ ହେଇଛି, ସେ ଏଠି ଖାଇଲା, ତା ଅଇଁଠାଟା ଉଠେଇଲାନି। ମୋ ଶ୍ୱଶୁର କହୁଛନ୍ତି ସେ ଗାମୁଛାଟା ମୁଁ ପିନ୍ଧିଥିଲି, ସେ ନେଇକି ତାକୁ ଧୋଇଦେଲା। ଆଉ ତାପରେ ମୋ ନଣନ୍ଦ ମାନେ ମଝିଆ ନଣନ୍ଦ କହୁଛନ୍ତି ମୁଁ ଭାବିକୁ ଗ୍ରାଇଣ୍ଡରରେ ମାନେ ମସଲା ପେଶିବା ପାଇଁ କହିଲି, ଭାଉଜ କ'ଣ କଲେ, ମସଲା ପେଶିକି ଦେଇଦେଲେ ଆଉ ତାକୁ ଧୋଇଲେନି।
ଛୋଟ ମୋଟ ଅଭିଯୋଗ ଆପଣଙ୍କ ବିରୋଧରେ, ବିଭିନ୍ନ କମ୍ପ୍ଲେନ, ବୋହୂଙ୍କ ବିରୋଧରେ ବିଭିନ୍ନ କମ୍ପ୍ଲେନ ଆସିଥିଲା।
କମ୍ପ୍ଲେନ କରିକିନା, ମାନେ ସବୁ ଫଲ୍ସରେ କରିକିନା ଆସିକି ମୁଁ ଜ୍ୱରରେ ଶୋଇଛି। ମୋ ସ୍ୱାମୀ ଗୋଟେ ଏତେ ଅମାନସିକ ପିଲା, ସେଠି ଭାବିବା କଥା ସିଏ ଯେ ନା ସେ ଜ୍ୱରରେ ଶୋଇଛି, ତାକୁ କିଛି କହିବାନି। ସିଏ ଆସି କମଳଟାକୁ କାଢି ଦେଇକିନା ପୁରା ମୋ ତଣ୍ଟିକୁ ଚିପିକିନା ପୁରା ମତେ ବେକକୁ ଝୁଲେଇକି ପୁରା ପୁରା ମାନେ ମାରିବା ଭଳିଆ, ତୁ ଏଠି ଆସିଛୁ କ'ଣ ଘର ଭାଙ୍ଗିବା ପାଇଁ, ଇଏ କରିବା ପାଇଁ, ବହୁତ ଗାଳି ଗୁଲଜ କଲେ। ତ ସେଥିପାଇଁ ବାଧ୍ୟ ହେଇକି ମୁଁ କହିଲି ଏତେ ଦିନ ମାଡ଼ ସହିଲିଣି,
ତ ଘରେ ଜଣେଇବା ଆବଶ୍ୟକତା ଅନୁଭବ କଲେ ଆପଣ, ଘରେ ଜଣେଇଲେ, ଆପଣଙ୍କ ବାବା ମା ଗଲେ।
ଗଲେ। ସେମାନେ କହିଲେ ଆମେ ଝିଅକୁ ନେଇଯାଉଛୁ। ତ ମୋ ଶ୍ୱଶୁର କହିଲେ ନା ନା, ଆଉ ଏମିତି ଜିନିଷ ହବନି, ମୁଁ ପ୍ରତିଶ୍ରୁତି ଦଉଛି କହିଲେ। ଆମ ଘର ଲୋକ ଛାଡ଼ିଦେଲେ। ଛାଡ଼ିଲା ପରେ ମୁଁ
ଆଚ୍ଛା, ଏଇ ଯୋଉ ଆପଣଙ୍କ ବିରୋଧରେ ଯାହା ସବୁ ନିର୍ଯାତନା ଦିଆ ହେଉଥିଲା, ଆପଣଙ୍କ ଉପରେ ଜୁଲୁମ ହଉଥିଲା, ସେଠି ଯେତେବେଳେ ରହୁଥିଲେ ଆପଣ ସାହି ପଡ଼ିଶା କାହା ଭିତରେ ସମ୍ପର୍କ ସୃଷ୍ଟି ହେଇଥିବା ଅନ୍ୟ କୌଣସି ମହିଳାଙ୍କ ସହିତ, କୌଣସି ଝିଅଙ୍କ ସହିତ ଆପଣ ଏସବୁ କିଛି ବି ସେୟାର କରୁନଥିଲେ?
ନା, ସିଏ actually ସେ କାହା ସହିତ ନା, କାହା ସହିତ ମତେ କଥା ହେବାକୁ ଦଉନଥିଲେ। କାହିଁକି ନା ମୋ ଶାଶୁ କହିଲେ ଯେତେବେଳେ ମୁଁ ଲୁଗା ଶୁଖେଇବା ପାଇଁ ଛାତ ଉପରକୁ, ଆମେ ଯୋଉଟା ରହୁଥିଲୁ ମାନେ ଗୋଟେ ଫ୍ଲୋର ଆମେ ଟୋଟାଲ ସେଟା ଗୋଟେ ଆପାର୍ଟମେଣ୍ଟ ଟାଇପ ର ଥିଲା।
କଣ ଏରିଆ ଥିଲା ସେଟା?
ଆମେ ସେ ଫ୍ଲୋରଟା ଟୋଟାଲ ନେଇଯାଇଥିଲୁ।
ଦିଲ୍ଲୀରେ?
ନାଇଁ, ସେଟା ବାରିପଦା।
ବାରିପଦାରେ, ଓକେ।
ତ ଆମେ ଯୋଉ ଘରେ ଥିଲୁ ସେଠି କେହି ଯିବା ଆସିବାର ନାହିଁ, କେବଳ ଆମେ ଛାତ ଉପରକୁ ଯାଉ ଲୁଗା ଶୁଖେଇବା ପାଇଁ।
ତ ଏଇ ପରିବାରଟି, ଯୋଉ ଶ୍ୱଶୁର ଆପଣଙ୍କର ଅମୂଲ୍ୟ ଅଗସ୍ତି, ଏ ପରିବାରଟି ଏତେ ସାମାଜିକ ସମ୍ପର୍କ ପାଖ ଆଖ ପଡୋଶୀଙ୍କ ସହିତ ରଖନ୍ତିନି?
ତାଙ୍କର ଭଲ ନାହିଁ। ତାଙ୍କର ଟୋଟାଲି ସେ ଭଲ ନୁହଁ। ମୋ ଶାଶୁ ବି ମତେ କହିଲେ ଯେ ତମେ ଏସବୁ ମାନେ ତୁ ଉପରକୁ ଯିବୁ, କାହା ସହିତ କଥାବାର୍ତ୍ତା କରିବୁନି, ଏ ପଡୋଶୀ ପଡୋଶୀ କେହି ଭଲ ନାହାନ୍ତି, ଆଉ ତୁ ଲୁଗା ଶୁଖେଇବାକୁ ଯିବୁ, ଲୁଗା ଶୁଖେଇବାକୁ ଆସିବୁ, ମତେ ଏତିକି କହନ୍ତି। ମୁଁ ତାପରେ ମୁଁ ନୂଆ ବୋହୂ ଯେହେତୁ, ମୁଁ ଘର ଭିତରେ ମତେ ରହିବାକୁ ହିଁ ଭଲ ଲାଗେ। କିଏ କଣ କରୁଛି, କାହିଁକି ନା ଆମ ଟ୍ରାଡିସନ ଅଲଗା, ତାଙ୍କ ଟ୍ରାଡିସନ ଅଲଗା।
ତା ଭିତରେ ଆପଣ କେବେ ଚେଷ୍ଟା କରିନାହାନ୍ତି ଯେ ଶାଶୁ ଶ୍ୱଶୁରଙ୍କୁ ନିଜ ବାପା ମା ପରି ବ୍ୟବହାର କରିବା ପାଇଁ, ନଣନ୍ଦମାନଙ୍କୁ ନିଜ ଭଉଣୀ ପରି ବ୍ୟବହାର କରିବା ପାଇଁ, ସମସ୍ତଙ୍କୁ ନିଜର କରିବା ପାଇଁ, ଏକାଠି ବାନ୍ଧିକି ରଖିବା ପାଇଁ, ଭଲ ପାଇବା ପାଇଁ, ଭଲ ପାଇବା ଦେଲେ ହାତୀ ପୋଷା ମାନୁଛି, ଶୁଆ ପଞ୍ଜୁରୀରେ ରହି କଥା କହୁଛି, ଏମିତି କେବେ ଚେଷ୍ଟା ଆପଣ କରିଛନ୍ତି?
ସବୁବେଳେ ମୁଁ ମୋ
ଆପଣଙ୍କର?
ବହୁତ କରିଛି। ମୁଁ ମୋ ଶ୍ୱଶୁରଙ୍କୁ ମୁଁ ବହୁତ ଭଲ ପାଏ।
କିନ୍ତୁ କିଛି ଫଳ ଦେଇନି?
ନା, ମୋ ଶ୍ୱଶୁରଙ୍କୁ ମୁଁ ବହୁତ ଭଲ ପାଏ।
ଠିକ ଅଛି। ଯେତେବେଳେ ଆପଣଙ୍କ ବାବା ମାଙ୍କୁ ଆପଣଙ୍କ ଶ୍ୱଶୁର ପ୍ରତିଶ୍ରୁତି ଦେଲେ ଯେ ଝିଅ ଉପରେ ଆଉ କିଛି ବି ନିର୍ଯାତନା ହବନି ବା କମ୍ପ୍ଲେନ କରିବାର ସୁଯୋଗ ପାଇବନି ଝିଅ, ତାପରେ ବାପା ମା ଫେରି ଆସିଲେ?
ତାପରେ କଣ ହେଲା, ସେଇ ଯୋଉ ଆସିବା ପରେ ମୋ ଶାଶୁ ମୋ ସ୍ୱାମୀ ମୁଣ୍ଡରେ ଏସବୁ ପଶଉଛନ୍ତି, ସେ ତା ବାପା ମା ଆସିଥିଲେ ତାକୁ ନେଇକି ପଳେଇବା ପାଇଁ, ତୋ ଭିତରେ ସ୍ୱାମୀ ସ୍ତ୍ରୀ ଭିତରେ ମାନେ ବହୁତ ମୋ ଫ୍ୟାମିଲି ଏଗେନଷ୍ଟ ବହୁତ କିଛି ତାଙ୍କୁ ଶିଖେଇଲେ। ମାନେ ମୋ ଶାଶୁ ସବୁବେଳେ ଚାହିଁଲେ ମୋ ପରିବାର ଲୋକ ଆଉ ମୋ ତାଙ୍କ ଜୋଇଁ ଭିତରେ ଯେମିତି ଭଲ ସମ୍ପର୍କ ନ ରହୁ, ସବୁବେଳେ ତାଙ୍କୁ ଶିଖେଇବା ଆରମ୍ଭ କଲେ। ଶିଖେଇଲା ପରେ ସେ ତାପରେ ଏମିତି ବହୁତ କିଛି ହେଲା, ସେଟା ମାନେ ଛୋଟ ମୋଟ ବଡ ଘଟଣା ହେଲା, ସେଟା କଣ କହିବି। ତାପରେ ଡିସେମ୍ବର 19 ତାରିଖ।
ମ୍ୟାଡାମ, ଆପଣଙ୍କୁ ଏ ପ୍ରଶ୍ନ କଷ୍ଟ ଲାଗିପାରେ, କିନ୍ତୁ ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ଯେଉଁ ଆପଣ ଅଭିଷେକ କଥା କହୁଛନ୍ତି, ସିଏ ହୁଅନ୍ତୁ କିମ୍ବା ଆପଣଙ୍କର ଯୋଉ ବଡ ନଣନ୍ଦେଇ ହୁଅନ୍ତୁ, ଆପଣଙ୍କୁ କେବେ ଖରାପ ନଜରରେ ମାନେ କେବେ ଦେଖିଥିବାର ଅନୁଭବ ହେଇଛି କି ଆପଣଙ୍କର?
ନା, ସେଟା ମୁଁ ଦେଖିନି, କିନ୍ତୁ ସେ ନଣନ୍ଦେଇ ଯେ ମତେ ତାଙ୍କୁ ଭଲ ଲାଗେନି। ଭଲ ଲାଗେନି କଣ ମାନେ
ନାଇଁ, ଗୋଟେ ଲୁକ୍ ଗୋଟେ ଅଲଗା ପ୍ରକାର ରହିଥାଏ, ଥଟା ମଜା ବାହାନାରେ ଅଲଗା କିଛି କହିବା ପାଇଁ ଚେଷ୍ଟା କରନ୍ତି, କିଛି ଅଲଗା ଅପିଲ ଥାଏ, ଏମିତି କିଛି ଅନୁଭବ କରିଛନ୍ତି କି ଆପଣ?
ସେ ପାଖକୁ ମୁଁ ଯାଉଛି, ସେ ପାଖକୁ ଆପଣଙ୍କ ପାଖକୁ ଯାଉଛି। ମୁଁ ଡିସେମ୍ବର 19ରେ ମୁଁ ଦିଲ୍ଲୀ ଗଲି। ମୋ ନଣଦେଇ, ସ୍ୱାମୀ, ମୋ ଶ୍ୱଶୁର ଆଗେ ପଳେଇଲେ। ତା ସାଙ୍ଗ ପରେ ମୁଁ ମୋ ହଜବେଣ୍ଡଙ୍କ ସହିତ, ନଣଦେଇଙ୍କ ସହିତ ଆମେ ଦିଲ୍ଲୀ ଗଲୁ। ଦିଲ୍ଲୀ ଗଲା ପରେ ସେଠି ଆମେ ତିନି ଜଣଙ୍କ ପିଲାଙ୍କ ଭିତରେ ମୁଁ ଏକୁଟିଆ, ମାନେ ମେଲ୍ ପର୍ସନଙ୍କ ଭିତରେ ମୁଁ ଏକୁଟିଆ ଫିମେଲ୍। ମୁଁ ଜାଣିନଥିଲି, ମାନେ ତାଙ୍କ ଘର ଚଳଣି ମୋତେ ଜଣା ନାହିଁ, କିନ୍ତୁ ସେମାନଙ୍କ ସହିତ ମୁଁ ଏକୁଟିଆ ପଠେଇ ଦେଇଛନ୍ତି କେବଳ ହଇରାଣ କରିବା ପାଇଁ। ସିଏ ଗଲା ପରେ ସେ ଯିଏ ଆମକୁ ଗୋଟେ ଛୋଟ ରୁମ୍ ଦେଇଥିଲେ, ସେଇ ରୁମ୍ ସାମ୍ନାରେ ସବୁବେଳେ ମୋ ନଣନ୍ଦ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଖୋଲା ଦେହରେ ଆସିକି ସବୁବେଳେ ବସିବେ। ଦିଲ୍ଲୀର ଡିସେମ୍ବର ମାସରେ ଯୋଉ ପରିକା ଶୀତ, ସେ ସବୁବେଳେ ମାନେ ମୋ ହଜବେଣ୍ଡ ଅଫିସରୁ ଆସିବା ଆଗରୁ ସିଏ ଆସିକି ସବୁବେଳେ ମାନେ ମୋ ରୁମ୍ର ସାମ୍ନାରେ ଗୋଟେ ଖୋଲା ଦେହରେ ସବୁବେଳେ ବସିବେ। ମୋ ସ୍ୱାମୀକୁ ବହୁତ ଥର ମୋତେ ଏ ଜିନିଷ ପସନ୍ଦ, କାହିଁକି ନା ମୋ ସ୍ୱାମୀଙ୍କୁ ମୁଁ କହେ, ଘରେ 2 ଜଣ ନଣନ୍ଦ ଅଛନ୍ତି, ତମେ ଖୋଲା ଦେହରେ କେବେ ରହିବନି, ଆଟଲିଷ୍ଟ ଟାୱେଲଟେ ହଉ କି ଟି ସାର୍ଟ ଗୋଟେ ପିନ୍ଧ। ସିଏ କିନ୍ତୁ ମୋ ବିଭୂତି ମିଶ୍ର, ସେ ସବୁବେଳେ ଖୋଲା ଖୋଲା ଦେହରେ ମୋ ରୁମ୍ରେ ବସିଥିବେ। ଯେତେବେଳେ ମୁଁ ରୋଷେଇ କରିବାକୁ ଯିବି, ସେ ରୋଷେଇ ଘରଟା ଗୋଟେ ସିଙ୍ଗଲ ଲୋକ ପଶିପାରିବେ, ସିଏ ସବୁବେଳେ କ'ଣ କରିବେ, ପାନ ଧୋଇବା ବାହାନାରେ ସବୁବେଳେ ପଶିବେ। ଆଉ ଗୋଟେ ବି ବେସିନ୍ ଅଛି, ତମେ ଆଉ ଗୋଟେ ବେସିନ୍ରେ ବି ତମେ ପାନ ଧୋଇପାରିବ। କେତେବେଳେ ମୋ ସ୍ୱାମୀଙ୍କୁ ଗୋଟେ କହିବି କି ଚାଲ ଟିକେ ମାର୍କେଟ ଟିକେ, ଆମେ ଯେଉଁ ଦିଲ୍ଲୀର ମେନ୍ ଜାଗାରେ ରହୁଥିଲୁ, ତା ପଛପଟଟା ହେଉଛି ସେଣ୍ଟ୍ରାଲ ପାର୍କ। ମୋ ହଜବେଣ୍ଡକୁ କହିଲି ଥରେ, ଚାଲ ଟିକେ ଯିବା, ବୁଲିକି ଟିକେ ଆସିବା। ସିଏ ହଠାତ୍ କି ମୋ ସ୍ୱାମୀ କିଛି ରିଆକ୍ସନ୍ ନ କରୁଣୁ ସିଏ ସେଠି ରିଆକ୍ସନ୍ କରୁଛନ୍ତି, କ'ଣ ଦରକାର କି ବାହାରକୁ ବୁଲିଯିବା, ଘରେ ରୁହ। ସପୋଜ ମୁଁ ସେଠି ଲେଡ଼ିଜ୍ ମାନେ ଦିଲ୍ଲୀରେ ଅଛନ୍ତି, ମୋତେ କହିଲେ ନୂଆ ବାହା ହେଇଛୁ, ତୁ ଟିକେ ମେକଅପ୍ରେ ରହ, ତୁ ଟିକେ ମାନେ ଭଲ ସଜବାଜ ହେଇକି ରହ। ମୁଁ ଯଦି ଟିକେ ଲିପଷ୍ଟିକ୍ ଲଗେଇଥିବି କି ଟିକେ ପାଉଡ଼ର ଫାଉଡ଼ର ଲଗେଇଥିବି, ମୋ ସ୍ୱାମୀ କିଛି ନ କହୁଣୁ ସିଏ କହିଥିବ ଆଜି ପ୍ରୀତି ବୋଧେ କୁଆଡ଼େ ବାହାରକୁ ବୁଲିବାକୁ ଯାଇଛି ନା କ'ଣ। ମାନେ ମୋ ସ୍ୱାମୀଙ୍କୁ ସନ୍ଦେହ ସୃଷ୍ଟି କରିବା ମତେ ଟିକେ।
ତ ସ୍ୱାମୀଙ୍କ ମନରେ ସନ୍ଦେହ ସୃଷ୍ଟି କରିବା ପାଇଁ ଉଦ୍ୟମ କରୁଥିଲେ। ଦିଲ୍ଲୀରେ ଆପଣ କେତେ ଦିନ ରହିଲେ ଆପଣଙ୍କ ସ୍ୱାମୀଙ୍କ ସହିତ?
ଦିଲ୍ଲୀରେ ମୁଁ ରହିଲି, ଆଉ ଦିଲ୍ଲୀରେ ତାପରେ ଏମିତି ଛୋଟ ଛୋଟ କଥାରେ ସବୁବେଳେ ମାରପିଟ ହେଲା। ମାରପିଟ ମାନେ ସେ ମୋ ଶ୍ୱଶୁର କହିବେ ତାକୁ ମାର ବୋଲି, ମୁଁ କହିବି ବାପା, ଯଦି ମୋର ଟିକେ ଭୁଲ ହଉଛି ଆପଣ ମତେ କହୁନାହାନ୍ତି, ପୁଅକୁ କାହିଁ କହୁଛନ୍ତି? ଆପଣ ପୁଅ ତ ଗୁଣ ଜାଣୁଛନ୍ତି ପିଟୁଛନ୍ତି ବୋଲିକି ନା, ଆମେ ଆମ ପୁଅକୁ କହିବୁନି, ତତେ କାହିଁ କହିବୁ?
ଆଚ୍ଛା, ଦିଲ୍ଲୀରେ ରହିଲା ଭିତରେ ଆପଣଙ୍କର ବାହାଘରକୁ କେତେ ବର୍ଷ ହେଇଥିଲା ବା କେତେ ମାସ ହେଇଥିଲା?
କେତେ ମାସ ହଉଛି, ମୁଁ ନଭେମ୍ବର 25ରେ ବାହାଘର ହେଲା, ଡିସେମ୍ବର 19ରେ ମୁଁ ଦିଲ୍ଲୀ ଗଲି।
ତ ଡିସେମ୍ବର 19 ଭିତରେ ବା ମାସେ ପୂରଣ ହେବା ପୂର୍ବରୁ ଆପଣଙ୍କ ଉପରେ ଶାରୀରିକ ଅତ୍ୟାଚାର ହଉଥିଲା, ଆପଣ ମାଡ଼ ଖାଇସାରିଥିଲେ।
ଚାଲିଥିଲି। ତାପରେ ଦିଲ୍ଲୀରେ ବି ମୋ ନଣଦେଇ ଛୋଟ ଛୋଟ କଥାରେ ଏମିତି କହିବେ ମୋ ସ୍ୱାମୀକୁ।
ଠିକ ଅଛି, ସବୁ ଛୋଟ କଥା ତ ସେୟାର କରିବା ଟେଲିଭିଜନରେ ବର୍ତ୍ତମାନ ସମୟରେ ସମ୍ଭବ ନୁହେଁ ସମୟ ଦୃଷ୍ଟିରୁ। ଗୋଟେ କଥା କୁହନ୍ତୁ ଯେ ଦିଲ୍ଲୀରେ ଆପଣ କେତେ ଦିନ ରହିଲେ ଆପଣଙ୍କ ସ୍ୱାମୀଙ୍କ ସହିତ, ସେଠି ସମ୍ପର୍କ କେମିତି ରହିଲା ସ୍ୱାମୀଙ୍କ ସହିତ?
ନା, ମୋର ସହିତ ଆହୁରି ବେଶୀ କ୍ରିଟିକାଲ ହେଲା, ବହୁତ କ୍ରିଟିକାଲ। ସେମାନେ ଯେତେବେଳେ ମତେ ଜାଣି ଶୁଣି ପଠେଇଲେ, ନା ଏଟା ହଇରାଣ ହଉ, ହଇରାଣ ହେଲେ ତାକୁ ଆମେ ମାଡ଼ ଖୁଆ କରେଇବୁ। ମୋ ଶାଶୁର ଆଉ ମୋ ବଡ଼ ନଣନ୍ଦ ଯିଏ ଜ୍ୟୋତ୍ସ୍ନା ଅଗସ୍ତି, ତାଙ୍କର ବେଶୀ ଇଣ୍ଟେନସନ୍ ଥିଲା ମତେ ହଇରାଣ କରିବା ପାଇଁ। ସେଥିପାଇଁ ମୁଁ ସବୁବେଳେ ଶାଶୁଙ୍କୁ ଫୋନ୍ କରିବେ, ଆଉ ଯିଏ ନଣଦେଇ ଅଛନ୍ତି ଦିଲ୍ଲୀ କଥା ବାରିପଦାକୁ କହିବେ, ବାରିପଦାରେ ଶାଶୁ କ'ଣ କରିବେ, ମୋ ଶ୍ୱଶୁରଙ୍କୁ କହିବେ, ମୋ ସ୍ୱାମୀଙ୍କୁ କହିକି ମାଡ଼ ଖୁଆ କରେଇବେ। ଆଉ ଯେଉଁ ସାନ ନଣନ୍ଦ, ସିଏ ସେଠି ଦିଲ୍ଲୀରେ ହଷ୍ଟେଲରେ ରୁହନ୍ତି, ସିଏ ସପ୍ତାହକୁ ସପ୍ତାହ ଆସନ୍ତି, ଆସିକି 2 ଦିନ, ଶନିବାର ଦିନ ରାତିରେ ଆସିବେ, ସୋମବାର ଦିନ ମର୍ଣ୍ଣିଂରେ ଯିବେ। ସେ 2 ଦିନ ମୋ ପାଖରେ ଶୋଇବେ, ମାନେ ମୋ ହଜବେଣ୍ଡ ମୋ ପାଖରେ ରହିବେନି, ସିଏ ଆସିକି ମୋ ପାଖରେ ରହିବ।
ତ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗୋଟେ ଫାଟ ସୃଷ୍ଟି କରିବା ପାଇଁ, ଏକାଠି ସେମାନଙ୍କୁ ନ ରହିବାର ସୁଯୋଗ ଦେବା ପାଇଁ ଗୋଟେ ରୀତିମତ ଷଡ଼ଯନ୍ତ୍ର ଚାଲିଥିଲା ବୋଲି ଆପଣ ଅନୁଭବ କରୁଛନ୍ତି।
ଫାଟ ସୃଷ୍ଟି କରିବା। ମୁଁ କହୁଛି। ତାପରେ କ'ଣ ହେଇଛି, ମାନେ ମୋ ବାପା ଅଛି, ଭାଇ ଅଛି, ସାମାନ୍ୟ କଥାରୁ ମୋତେ ସେ ନଣନ୍ଦ କହୁଛନ୍ତି, ତମେ ଯଦି ଭାଇକୁ ଧରି କେତେ ଶୋଇବାର ମନ, ତାହେଲେ ଯାଇକି ତମେ ଅନ୍ୟ ଘରେ ଭଡ଼ା ନେଇକି ରୁହ। ସେଠି ବାପ ପଦେ କିଛି କହିଲେନି, ଭାଇ ପଦେ କିଛି କହିଲେନି, ଭେଣେଇ ଗୋଟେ ଅଛି କିଛି କହିଲେନି।
ଠିକ ଅଛି, ପାରିବାରିକ ଗଣ୍ଡଗୋଳ ଗୋଟେ ଏମିତି ଚାଲିଥିଲା, ଆପଣଙ୍କର ସମ୍ପର୍କ ଖରାପ ହେଇଯାଇଥିଲା, ପାରିବାରିକ ଗଣ୍ଡଗୋଳ ଚାଲିଥିଲା। ଯାହା ଯାହା ସୂଚନା ଆସୁଛି ପ୍ରୀତି ମ୍ୟାଡାମ, ଯେ ଆପଣ ଏସବୁ ଘଟଣା ଉପରେ ଯେତେବେଳେ ଅସହ୍ୟ ହେଇଛି ଆପଣଙ୍କ ଉପରେ ନିର୍ଯାତନା, ଯେତେବେଳେ ଆପଣ ସହିପାରିବେ ନାହିଁ ବୋଲି ଭାବିଛନ୍ତି, ତ ଆପଣ ସେତେବେଳେ ଦୀପକ ଅଗସ୍ତିଙ୍କ ଠାରୁ ଅଲଗା ହେବା ପାଇଁ ମାନସିକ ଭାବରେ ଚେଷ୍ଟା କରିଥିଲେ ଏବଂ ତାପରେ ଦୀପକ କୁଆଡେ ଆପଣଙ୍କୁ ବୁଝେଇ ସୁଝେଇ ପୁଣି ଥରେ ନେଇଥିଲେ, ଯାହା ସୂଚନା ଅଛି ଆମ ପାଖରେ।
ନା। ନା, ମାର୍ଚ୍ଚ 7 ତାରିଖ ଦିନ ସାମାନ୍ୟ କଥାରୁ ପଇସା ମ୍ୟାଟର ନେଇକି ମୋତେ ସେମାନେ ସିଭିୟର ମାତ୍ରାରେ ମାରିଲେ, ବେଲ୍ଟରେ ମାରିଲେ, ମାନେ ବେଲ୍ଟରେ ମାରି ମାରି ଫଟେଇ ଦେଲେ।
ଏସବୁ କଥାକୁ ଆଉଥରେ ସ୍ପଷ୍ଟ କରିବେ କି?
ମୋ ଫୋନ୍ ବି ନେଇଗଲେ। ମୁଁ ଯେତେବେଳେ ବଞ୍ଚାଅ ବଞ୍ଚାଅ ଚିତ୍କାର କଲି, ସେତେବେଳେ ତକିଆରେ ମୋ ମୁହଁ ଜାକିଦେଲେ। ମୁଁ ବହୁତ ମାନେ କଷ୍ଟ, ମାନେ ମୋ ହାତ ମୋଡ଼ିକି ଫ୍ରାକ୍ଚର ବି କରିଦେଲେ। ମୁଁ ବହୁତ କଷ୍ଟରେ ତାଙ୍କଠୁ ଫୋନ୍ ଛଡ଼େଇକି ଆଣିଲି। ଆଣିକି କ'ଣ କଲି, ମୋତେ ଫୋନ୍ କରିବେ, ଇଭିନ୍ ବାଥରୁମକୁ ଗଲି ବି, ବାଥରୁମରେ ବି ମୋ ସାଙ୍ଗରେ ସାଙ୍ଗରେ ଗଲେ। ମୁଁ ବହୁତ କଷ୍ଟରେ ମୋ ମା ଆଗରେ ମାନେ ଫୋନ୍ ଲଗେଇଦେଲି, କହିଲି ମମି ମୋତେ ବଞ୍ଚା, ମମି ମୋତେ ବଞ୍ଚିବା। ଯେତେବେଳେ କହିଲି, ସେ ଶ୍ୱଶୁର ଅଫିସ୍ ଯାଇଥିଲେ, ତାଙ୍କୁ ଫୋନ୍ କରି କହିଲେ, ବାପା ଆସିଲେ, ଆସିକି ମୋତେ କହୁଛନ୍ତି ତୁ ତୋ ମାଆକୁ ଫୋନ୍ କରିପାରିଲୁନି, ମୋତେ ଫୋନ୍ ମାନେ ତ ମୋତେ ଫୋନ୍ କରିପାରିଲୁନି, ତୋ ମାଆକୁ ତୁ ଫୋନ୍ କରୁଛୁ। ଆଉ ତାପରେ ତାକୁ କହିଲେ ଏତିକି କାଇଁ ମାରିଲୁ, ମାରିଲୁ ଯଦି ପୁରା ଜୀବନରୁ ମାରି ଦେଇଥାନ୍ତୁ, କାଇଁ ବଞ୍ଚଉଥିଲୁ, ଜୀବନରୁ ମାରି ଦେଇଥାନ୍ତୁ, ତାପରେ ଆଉ ଗୋଟେ ଦେଖିବା ହେଇଥାନ୍ତୁ। ଏତେ ମାରି ସାରିଲା ପରେ, ଏତେ ସବୁ
ତ ୟା ପରେ ବି ଆପଣ ଚିନ୍ତା କଲେନି ଯେ ସେ ପରିବାରଠୁ ଦୂରେଇ ଯିବା ପାଇଁ?
ଆଉ ଗୋଟେ ଜିନିଷ ହେଇଛି ମଝିରେ ମୋ ସହିତ ଇନସିଡେଣ୍ଟ, ମାସେ ଦେଢ଼ ମାସ, ବାହାଘରର ଦେଢ଼ ମାସ ହେଇଛି ମତେ, ଯଦି ମୁଁ ପ୍ରେଗନେଣ୍ଟ ଥିଲି, ପ୍ରେଗନେଣ୍ଟ ଥିବା ଟାଇମ୍ରେ ସେ ଭୋମିଟିଂ ଏକା ସବୁ ହେଲା, ବାନ୍ତି ଫାନ୍ତି ହେଲା। ମୋ ସ୍ୱାମୀ, ମୁଁ ତ ସବୁ ବିଷୟରେ ଜାଣିନି, ମୋତେ ସେଇ ନଣଦେଇ ଯିଏ ବିଭୂତି ମିଶ୍ର, ସିଏ ହେଉଛନ୍ତି ମେଡ଼ିସିନର ରିପ୍ରେଜେଣ୍ଟେଟିଭ୍ ଥିଲେ। ତାଙ୍କ ପରାମର୍ଶ କ୍ରମେ ସିଏ ମୋତେ କ'ଣ କଲେ, ଆଣି କହିଲେ ଜିଜୁ କହିଛନ୍ତି ଏ ମେଡ଼ିସିନଟା ଖାଅ, ଆଉ ଏଇଟା ହେଉଛି ବାନ୍ତିଟା ବନ୍ଦ କରିଦେବ ଟିକେ, ଆଉ ତୁମକୁ ଭିଟାମିନ୍ ମେଡ଼ିସିନଟା। ଯେତେବେଳେ ମୁଁ ଖାଇଲି ମୋର ମିସକ୍ୟାରେଜ ହେଇଗଲା। ତାର ମାନେ ଖାଇବାର କିଛି ସମୟ ପରେ ମୋର ମିସକ୍ୟାରେଜ ହେଇଗଲା।
ତାମାନେ ଆପଣଙ୍କ ଗର୍ଭ ନଷ୍ଟ କରିବା ପାଇଁ ଉଦ୍ଦେଶ୍ୟମୂଳକ ଭାବରେ ଷଡ଼ଯନ୍ତ୍ର କରି ସେମାନେ ଆପଣଙ୍କୁ ଔଷଧ ଦେଇଥିଲେ।
ହଁ, କାହିଁକି ନା ଯଦି ମୋର ପିଲା ଛୁଆ କିଛି ହେଲା ତାହେଲେ ତାଙ୍କର ଯୋଉ ସେ ଯୋଉ ସ୍ୱପ୍ନଟା ସେ ମୋ ନଣଦେଇ ଦେଖିଛନ୍ତି କି ସେ ସମ୍ପତ୍ତି ପାଇବେ କି କ'ଣ କରିବେ, ମୋ ଛୁଆ ହେଲା ପରେ ସେ ସବୁ
ଆପଣ ସ୍ୱାମୀଙ୍କୁ ବିଶ୍ୱାସ କରି ସେ ମେଡିସିନ ଖାଇ ଦେଇଥିଲେ?
ହଁ, ମୋ ସ୍ୱାମୀକୁ ବିଶ୍ୱାସ କରି ମୁଁ ମେଡିସିନ ଖାଇଥିଲି, ମୋ ମିସକ୍ୟାରେଜ ହେଇଥିଲା। ଏଇଟା ବାହାଘରର ଦେଢ ମାସ ପରେ, ଏଇଟା ମୁଁ ଦିଲ୍ଲୀ ଯିବା ପରେ ହେଇଛି ଘଟଣାଟା। ତାପରେ ମତେ ମାରିଲା ପରେ ତା ନେକ୍ସଟ ଡେ
ତ ଆପଣ ଅଲଗା ହେବା ପାଇଁ କେବେ ଚିନ୍ତା କଲେ?
ହଁ, 8 ତାରିଖ ଦିନ ମତେ ଆଣି ଭୁବନେଶ୍ୱରରେ ଛାଡ଼ିଦେଲେ, ମୋ ସହିତ ଯୋଗାଯୋଗ କଲନି। ମୁଁ ବି ସାଇଲେଣ୍ଟରେ ରହିଲି। ରହିଲା ପରେ 2015 ଜୁଲାଇ ମାସରେ ସମଥିଙ୍ଗ ସିଏ ମୋତେ ଗୋଟେ ନୋଟିସ୍ ପଠେଇଲେ, କୋର୍ଟ ନୋଟିସ୍ ପଠେଇଲେ। ନୋଟିସ୍ ପଠେଇଲେ, ତୁ ୱିଦାଉଟ୍ ରିଜନରେ ଯାଇକି ବାପ ଘରେ ଅଛୁ। ତାର ରିପ୍ଲାଏ ବି ମୁଁ ଦେଲି ଯେ 15 ତାରିଖରେ ରିପ୍ଲାଏ ଦେଲି, 15 ଜୁଲାଇ 2015ରେ, ଯେ ମୁଁ ଅଯଥାରେ ରହିନି, ତ ମୋତେ ମାରିଲ, ଇଏ କଲ, ସେଥିପାଇଁ ମୁଁ ଆସିଲି। ତାପରେ ସେ ମୋତେ ଫୋନ୍ କଲେ। ଫୋନ୍ରେ ମୋତେ ବହୁତ ମାନେ ଏତେ ଆସକ୍ତିରେ ଟାଣି ଆଣିଲେ, ମାନେ ଏତେ ମିଠା ମିଠା କଥା କଲେ, ଦେଖ ମୁଁ କେମିତି ଦେଖାଯାଉଛି, ବହୁତ କଥା କହି ଟାଣି ଆଣିଲେ।
ତ ଆପଣ ଏସବୁ ଆସକ୍ତିମୂଳକ କଥାରେ ପୁଣି ଭଳିଗଲେ?
ତାପରେ ହଁ, ତାପରେ ମତେ ଗୋଟେ ଜିନିଷ କହିଲେ, ତୁମ ବାପା ମା ରହିବା ଭୁଲ ମାଗ, ସେମାନେ ତୋ ସହିତ ରହିବାକୁ ଚାହୁଁନାହାନ୍ତି, ଆଉ ତୁ ଗୋଟେ କାମ କରିବୁ, ତାଙ୍କୁ ଭୁଲ ମାଗ, ସେମାନେ ଯଦି ମତେ ପରମିଶନ ଦେବେ ତାହେଲେ ମୁଁ ଯାଇକି ତୋ ପାଖରେ ରହିବି, ତତେ ଆଣିବି, ନହେଲେ ମୁଁ ଆଣିପାରିବି ନାହିଁ।
ଠିକ ଅଛି, ହଁ, ତାପରେ?
ମୁଁ ତାପରେ କହିଲି ଠିକ ଅଛି, ମୁଁ ଘର ଲୋକଙ୍କୁ କହିବି, ସେମାନେ କଥାବାର୍ତ୍ତା ହେବେ। ତାପରେ ମୋ ଭାଇ ମାଉସୀ ଏକା ସମସ୍ତେ ଫୋନ୍ କଲେ, ମଉସା ଏକା ଫୋନ୍ କରି ଭୁଲ ଫୁଲ ମାଗିଲେ। ମାଗି ସାରିଲା ପରେ ତାପରେ କ'ଣ କରିଛନ୍ତି, ପୁଣି ମୋତେ ନେଇକି ଗଲେ ଅକ୍ଟୋବର 25, 2015ରେ ମୋତେ ତାଙ୍କ ଘରକୁ ନେଇକି ଆମ ଫ୍ୟାମିଲି ମେମ୍ବର ସବୁ ଗଲୁ।
ହଁ, ସଂକ୍ଷେପରେ ଟିକେ କହିବେ ମ୍ୟାଡାମ, ସମୟ ସରି ଆସୁଛି।
ସେଠି ଗଲା ପରେ କ'ଣ ହେଇଛି, ମାନେ ମତେ ଆମକୁ ଏତେ ଭାଷାରେ ଗାଳି ଗୁଲଜ କଲେ, ତାଙ୍କର ସେ ଡାକିବାଟା ହଉଛି ଫେକ୍ ଥିଲା। ସେମାନଙ୍କର ଇଣ୍ଟେନସନ ଥିଲା ମତେ ଗାଳି ଗୁଲଜ କରିବା, ଆମ ପରିବାର ମେମ୍ବରକୁ କହିବାଟା। ତାପରେ ଏମିତି ସେମାନେ ରହିଲୁ। ରହିଲା ପରେ ସେମାନେ ମତେ ଛାଡ଼ି ଦେଇକି ଆସିଲେ। ଆସିଲା ପରେ ସେମାନେ କ'ଣ କରିଛନ୍ତି, ମତେ ମୋ ଶାଶୁ କହିଲେ ତୁ ଗୋଟେ ମୋ ମାନେ ସ୍ୱାମୀଙ୍କୁ କହିଲେ ତୁ ତାକୁ ଗୋଟେ କାମ କର, ଗାଁରେ ନେଇକି ଛାଡ଼ିଦେ, ତୁ ଆମ ସହିତ ଦିଲ୍ଲୀ ଚାଲ, ତତେ ମାସକୁ ମାସ ଭରଣ ପୋଷଣ ଆମେ ଦେଇଦେବୁ, ପଠେଇଦେବୁ। ସିଏ ମୋ ସ୍ୱାମୀ ତାପରେ ଆମକୁ ମତେ ଏକା ଘରୁ ବାହାର କରିଦେଲେ। ମୋ କକା ଶ୍ୱଶୁର ଯିଏ, ସିଏ କ'ଣ କଲେ, ଖଗ ଅଗସ୍ତି ତାଙ୍କ ନାଁ, ତାଙ୍କ ସାଙ୍ଗରେ ମତେ ପଠେଇଦେଲେ। ମୁଁ ମୋ ସ୍ୱାମୀ ଆଉ ସେ ଆସିଲୁ। ଆସି ସାରିଲା ପରେ କିଛି ଦିନ ଯାଇଛି, ମୋ ସ୍ୱାମୀ ବାରିପଦାରୁ ବାଲେଶ୍ୱର, ବାଲେଶ୍ୱରରୁ ବାରିପଦା ଯିବା ଆସିବା କଲେ। ତାପରେ ମୋହରି କେବଳ ସାମାନ ସବୁ ଜିନିଷପତ୍ର ସବୁ ପଠେଇଦେଲେ ଗାଡ଼ିରେ, ମାନେ ଗୋଟେ ଟାଇପ୍ର ମତେ ଘରୁ
ବାହାର କରିଦେଲେ। ଠିକ ଅଛି, ତ ବର୍ତ୍ତମାନ ଆପଣ କେଉଁଠି ରହୁଛନ୍ତି ଏବେ?
ଏବେ ମୁଁ ଭୁବନେଶ୍ୱର ରହୁଛି। ତାପରେ ବାପା ମାଙ୍କ ସହିତ।
ବାପା ମାଙ୍କ ସହିତ? ଆଚ୍ଛା, ବାପା ମା କଣ ଚାହୁଁଛନ୍ତି ଆପଣଙ୍କର?
ନା, ତାପରେ ସେଠୁ ମୁଁ ଦିଲ୍ଲୀ ଗଲି। ଦିଲ୍ଲୀ ଗଲା ପରେ ସେମାନେ ମୋ ସ୍ୱାମୀକୁ କେବଳ ଡାକି ନେବେ, ସ୍ୱାମୀ ସେଠି
ଠିକ ଅଛି, ନାଇଁ, ସ୍ପଷ୍ଟ ହଉଛି ଘଟଣା, ଆପଣ ଯାହା ବି କହିଲେଣି, ଦର୍ଶକ ବି ଦେଖୁଛନ୍ତି, ସ୍ପଷ୍ଟ ହଉଛି ଯେ ଆପଣଙ୍କ ଉପରେ ଗୋଟେ ଛଳନା ପୂର୍ଣ୍ଣ ବ୍ୟବହାର କରାଯାଉଥିଲା, ଆପଣଙ୍କୁ ଭଲ ପାଇବାର ନାଟକ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସବୁଠୁ ବଡ ପ୍ରଶ୍ନ ହଉଛି, ଆପଣ ଏବେ ଚାହୁଁଛନ୍ତି କଣ?
ମୁଁ ଏବେ ଚାହୁଁଛି ସିଏ ମତେ ଛାଡ଼ି, ମାନେ ଯେତେବେଳେ ଦିଲ୍ଲୀରେ ମାରପିଟ ପୁଣି ଏଗେନ୍ କଲା, ହାତ ଭାଙ୍ଗିଲା, ଦିଲ୍ଲୀରେ ଆମେ ଗୋଟେ ପୋଲିସ ଷ୍ଟେସନରେ କେସ୍ କଲୁ ସେଠି। ତାପରେ ମତେ ଏକୁଟିଆ ରହୁଥିଲୁ, ସ୍ୱାମୀ ମତେ ଡରାଇଲେ, ତତେ ମାରିଦେବି ତୁ ଯଦି କମ୍ପ୍ରମାଇଜ ନ କଲୁ। ତାପରେ କମ୍ପ୍ରମାଇଜ କଲା ପରେ ସେ ମତେ କହିଲେ ତୁ ଭୁବନେଶ୍ୱରକୁ ଯା, ଆମେ ଚାଲ ଭୁବନେଶ୍ୱରକୁ ଯିବା, ସେଠି ଆମେ କିଛି ମିଶିକି କାମଧନ୍ଦା କରିବା, ଆମେ ଆମର ସେଟେଲ ହବା। ସେଟେଲ ହେଇସାରିଲା ପରେ ମତେ ବହୁତ ମାନେ ପ୍ଲାନ୍ କରିକି ମତେ ଭୁବନେଶ୍ୱରକୁ ପଠେଇଦେଲେ। ପଠେଇଦେଲା ପରେ ମେ 19 ପର୍ଯ୍ୟନ୍ତ, ମେ 19 2016 ପର୍ଯ୍ୟନ୍ତ ମୋ ସହିତ କଥା ହେଲେ, କିନ୍ତୁ ମତେ ଦେଖାଗଲେନି। ଏପ୍ରିଲ 10 2016ରେ ମୁଁ ଭୁବନେଶ୍ୱର ଆସିଲି। ଆସିଲା ପରେ ସେ ମତେ ଦେଖା କରିନାହାନ୍ତି ଆଜି ପର୍ଯ୍ୟନ୍ତ। ଇଭିନ୍ ମେ 19 ମୋ ସହିତ ମେ 19 ପର୍ଯ୍ୟନ୍ତ ମୋ ସହିତ ହ୍ୱାଟ୍ସଆପରେ, ଇମୋରେ ଭିଡ଼ିଓ ଚାଟିଂ କରନ୍ତି।
ଆପଣଙ୍କ ସହିତ ଫୋନରେ ବାର୍ତ୍ତାଳାପ ନାହିଁ ଏବେ?
ତା ପରଠୁ ମେ 19 ହେଉଛି ମୋ ଲାଷ୍ଟ କଥାବାର୍ତ୍ତା ତାଙ୍କ ସହିତ। ମେ 19ରୁ ଆଜି ପର୍ଯ୍ୟନ୍ତ ସେ ମୋ ସହିତ କଥାବାର୍ତ୍ତା କରୁନାହାନ୍ତି, କିଛି ନାହାନ୍ତି।
ସମ୍ପର୍କ ରଖୁନାହାନ୍ତି। ଅର୍ଥାତ୍ ସ୍ୱାମୀ ଆପଣଙ୍କର ଆପଣଙ୍କ ସହିତ ଛଳନାତ୍ମକ ବ୍ୟବହାର କରିଥିଲେ, ଏ କଥା ବର୍ତ୍ତମାନ ଆପଣ ସ୍ପଷ୍ଟ ହେଇଗଲେଣି।
ମୁଁ ଲୁକ୍କାୟିତ ଭାବରେ
ଏଇ ଆପଣଙ୍କ ସ୍ୱାମୀ ଯେ ଦୀପକ ଅଗସ୍ତି, ତାଙ୍କ ସହିତ ଆଗକୁ ଆପଣ ଜୀବନ ସୁନ୍ଦର ଭାବରେ ଅତିବାହିତ କରିପାରିବେ ନାହିଁ, ଏକଥା ଆପଣଙ୍କର ବଦ୍ଧମୂଳ ଧାରଣା ହେଇଗଲାଣି କି?
ସେଟା ତ ମୁଁ ଭାବିନି, କିନ୍ତୁ ମୁଁ ଏବେ ଶୁଣିବାକୁ ପାଉଛି ଯେ ସେ ଆଉ ଗୋଟେ ବାହା ହବାକୁ ଚେଷ୍ଟା କରୁଛନ୍ତି।
ଆପଣ ବିଧିବଦ୍ଧ ଭାବରେ ଏ ସମ୍ପର୍କରେ କିଛି ଅଭିଯୋଗ କଲେଣି ପୁଲିସରେ ବର୍ତ୍ତମାନ?
ନା, ମୁଁ ଚାହୁଁଛି ପୁଲିସରେ ଏଇ ଜିନିଷଟା ଜଣେଇବା ପାଇଁ, କାହିଁକି ନା ମୁଁ ମହିଳା ଥାନାକୁ ଯାଇଥିଲି, ସେମାନେ କହିଲେ ଆମର ମାନେ 4 ମନ୍ଥ ହବ ଆଉ କେସ୍ କିଛି ରଖୁନୁ। ମୁଁ ଧଉଳି ଥାନାରେ ଏଫଆଇଆର ଦେଇଛି, ସେମାନେ ଏପର୍ଯ୍ୟନ୍ତ ଯେ କିଛି କାର୍ଯ୍ୟ
ମହିଳା କମିଶନଙ୍କ ଦ୍ୱାରସ୍ଥ ହେଇଛନ୍ତି ଏ ଘଟଣା ସମ୍ପର୍କରେ?
ନା, ମହିଳା କମିଶନଙ୍କ ପାଖରେ ହେଇନି, କାହିଁକି ନା ସେ ଅଭିଷେକ ସାହୁ ମୋ ହଜବେଣ୍ଡଙ୍କ ମାଇଣ୍ଡରେ ପଶେଇଛନ୍ତି ମହିଳା କମିଶନକୁ ଗଲେ କିଛି ହେଇପାରିବ ନାହିଁ।
ଓକେ,
ସେମାନଙ୍କର କିଛି କ୍ଷମତା ନାହିଁ, ସେମାନେ କିଛି କହିପାରିବେ ନାହିଁ ବୋଲିକି।
ଏବଂ ଏକଥା ମଧ୍ୟ ଆପଣଙ୍କ ସ୍ୱାମୀ କହିଛନ୍ତି ଯେ ମହିଳା କମିଶନକୁ ଗଲେ କିଛି ଲାଭ ଆଚ୍ଛା, ତ ବର୍ତ୍ତମାନ ଆପଣଙ୍କର ପରବର୍ତ୍ତୀ କାର୍ଯ୍ୟପନ୍ଥା କଣ ରହିବ ଏବଂ ପରିବାରର ସପୋର୍ଟ କେତେ ମିଳୁଛି ଆପଣଙ୍କୁ, ଆପଣଙ୍କ ବାପା ମାଙ୍କର ବର୍ତ୍ତମାନ ସମୟରେ?
ଲାଭ ହବନି। ମୁଁ ଚାହୁଁଛି ମୋ ଜୀବନ ଯେମିତି ସେମାନେ ନଷ୍ଟ କରିଛନ୍ତି, ମୋ ସ୍ୱାମୀ ଯେମିତି ଆଜି ପର୍ଯ୍ୟନ୍ତ ଲୁଚିକି ଅଛନ୍ତି, ଆଉ ଗୋଟେ ସେ ବାହା ହବାକୁ ଯୋଉ ଚାହୁଁଛନ୍ତି, ସେ ଆଉ ଗୋଟେ ଝିଅର ସେମିତି ଜୀବନଟାକୁ ନଷ୍ଟ ନ କରନ୍ତୁ।
ତ ଆପଣ ଏ ସ୍ୱାମୀଙ୍କ ବିନା ବର୍ତ୍ତମାନ ସାରା ଜୀବନ ଅତିବାହିତ କରିବେ, ଏକଥା ଭାବି ସାରିଲେଣି ବର୍ତ୍ତମାନ?
ହଁ, ମୁଁ ଭାବି ସାରିଲି।
ଆଚ୍ଛା, ଗୋଟେ କଥା, ଏଠି ଦୁଇଟା ଦିଗ ଆସୁଛି। ଗୋଟେ କଥା ଯେ ଗୋଟେ ଚର୍ଚ୍ଚିତ ଆପଣ ଜାଣିଥିବେ ଯେ କେମିତି ବିବାହ ତାପରେ ବିଚ୍ଛେଦ, ବର୍ଷା ସୋନି ରାଜଶ୍ରୀ ମହାନ୍ତି, କେତେ ହଙ୍ଗାମା ହେଲା, ଗଣମାଧ୍ୟମରେ ଚର୍ଚ୍ଚା ହେଲା, ତାପରେ ପରିସ୍ଥିତି ଏମିତି ଆସିଲା ଯେ କିଛି ବର୍ଷ ପରେ ସେମାନେ ପୁଣି ଏକାଠି ହେଲେ। ତ ଏମିତି କେଉଁଠି ନା କେଉଁଠି ଗୋଟେ ଆଶା ଅଛି ଯେ ନାଇଁ, ପୁଣି ଥରେ ହୃଦୟ ପରିବର୍ତ୍ତନ ହବ, ଶାଶୁଘର ମଣିଷଙ୍କର ପୁଣି ଆଉ ଥରେ ଏକାଠି ଯିବେ, ହସ ଖୁସିର ସଂସାର ଆଗେଇ ଯିବ, ଏମିତି କିଛି ଆଶା ରହୁଛି ଆପଣଙ୍କର ନା ନାଇଁ ଆଶା ନାହିଁ?
ନା, କାହିଁକି ନା ମୁଁ ଯେତିକି ଶୁଣିବାକୁ ପାଇଲି, ମୋ ଶାଶୁ ଶ୍ୱଶୁର କାହା ସହିତ ପଟନ୍ତିନି, ତାଙ୍କର କୌଣସି ସମ୍ପର୍କ ନାହିଁ।
ଆଚ୍ଛା, ଇଏ ଆଉ ଗୋଟେ ଦିଗକୁ ଆସିବା ତାହେଲେ। ଫେସବୁକରୁ ଆପଣଙ୍କର ସମ୍ପର୍କ ଯୋଡ଼ି ହେଇଥିଲା, ତ ଯେଉଁମାନେ ଫେସବୁକରେ ନୂଆ ନୂଆ ଚାଟିଂ କରୁଛନ୍ତି, ଯୁବକ ଯୁବତୀ ଅଛନ୍ତି, ସମ୍ପର୍କ ଯୋଡୁଛନ୍ତି, ସେମାନଙ୍କ ପାଇଁ କଣ ବାର୍ତ୍ତା ରହିବ ଆପଣଙ୍କର ଯେ ଅଜଣା ଅଶୁଣା ଲୋକଙ୍କ ସହିତ ସମ୍ପର୍କ ବାନ୍ଧିଲେ ଫେସବୁକ ମାଧ୍ୟମରେ, ଟ୍ୱିଟର ମାଧ୍ୟମରେ, ହ୍ୱାଟ୍ସଆପ୍ ମାଧ୍ୟମରେ ସମ୍ପର୍କ କେଉଁଆଡ଼େ ଗତି କରେ, ତ ନ ଜାଣିଥିବା, ଭଲ ଭାବରେ ପରିଚୟ ନଥିବା ଲୋକଙ୍କ ସହିତ ସମ୍ପର୍କ ଯୋଡ଼ିଲେ କଣ ହୁଏ, କଣ ବାର୍ତ୍ତା ଦେବା ପାଇଁ ଚାହିଁବେ ଯେଉଁମାନେ ଫେସବୁକରେ ଚାଟିଂ କରନ୍ତି?
ମୁଁ ଚାହିଁବି ଯେ ଫେସବୁକ୍ ଯେତେ ସୋସିଆଲ ମିଡିଆରେ ଅଛି, ମାନେ ସବୁଠୁକୁ ଦୂରେଇକି ରୁହନ୍ତୁ। ତା ସାଙ୍ଗକୁ ଯୋଉ ଘରେ ବାପା ମା ମାନେ ସ୍ଥିର କରୁଛନ୍ତି, ମୁଁ ଆଜି ଯୋଉ ଭୁଲ କରିଛି, ମୁଁ ମୋ ରିଅଲାଇଜରେ କହୁଛି ସେ କଥା, ବାପା ମା ମାନେ ଯୋଉଠି ଠିକ୍ କରିବେ ସେଇଠି ବିବାହ କରନ୍ତୁ, କାହିଁକି ନା ସେମାନେ ଆମଠୁ ବେଶୀ ଏକ୍ସପିରିଏନ୍ସ ଦେଖନ୍ତି। ଆମେ ସିନା ପିଲାର ରୂପକୁ ଦେଖିବା, ଗୁଣକୁ ଦେଖିବା, ପଇସାକୁ ଦେଖିବା, କିନ୍ତୁ ସେମାନେ ବାକି ସବୁ ଜିନିଷକୁ ଦେଖନ୍ତି। ତ ତାଙ୍କ ହିସାବରେ ବାହା ହୁଅନ୍ତୁ। ଆଉ
ତ ଆପଣ ପଶ୍ଚାତାପ କରୁଛନ୍ତି ବର୍ତ୍ତମାନ ଫେସବୁକରେ ପ୍ରେମ କରିଥିବାରୁ, ଦୀପକ ଅଗସ୍ତିଙ୍କ ବାହା ହେଇଥିବାରୁ, ଅମୂଲ୍ୟ ଅଗସ୍ତିଙ୍କ ବୋହୂ ହେଇଥିବାରୁ?
ବହୁତ ପଶ୍ଚାତାପ କରୁଛି ମୁଁ। ମାନେ ମୁଁ ଅନ୍ତର ଖୋଲି କହିପାରୁନି, ମୁଁ ଯେତିକି କାନ୍ଦିଛି, ଯେତିକି କଷ୍ଟ ପାଇଛି, ମାନେ ମୁଁ ସେଠି ମାନେ ଗୋଟେ ଯମପୁରରେ ମୁଁ ରହୁଥିଲି।
ପ୍ରୀତି ମ୍ୟାଡାମ, ଆପଣଙ୍କୁ କେବଳ ସମବେଦନା ଜଣାଇ ପାରିବୁ ଆମେ କନକ ନ୍ୟୁଜ୍ ତରଫରୁ ଏବଂ ଆପଣଙ୍କର ଯେଉଁ ସଂଘର୍ଷ ବା ଲଢ଼େଇ ଆରମ୍ଭ କରିଛନ୍ତି, ୟାକୁ ଆଗକୁ ନିଅନ୍ତୁ ଏବଂ ପ୍ରକୃତରେ ନ୍ୟାୟ ପାଇଁ ଲଢ଼େଇ ଅବ୍ୟାହତ ରହୁ। ପୋଲିସ ପାଖକୁ ଆପଣ ଯିବା ପାଇଁ ଚିନ୍ତା କରିଛନ୍ତି, ପୋଲିସ ପାଖକୁ ଯାଆନ୍ତୁ, କମିଶନରେଟ୍ ପୁଲିସର କମିଶନରଙ୍କ ପର୍ଯ୍ୟନ୍ତ ଯାଆନ୍ତୁ ଏବଂ ନ୍ୟାୟ ପାଇଁ ଲଢ଼େଇ କରନ୍ତୁ। କିନ୍ତୁ କଥା ଆସୁଛି ଯେ ଯେଉଁ ଅତ୍ୟାଚାର ହେଇଛି ଆପଣଙ୍କ ବିରୁଦ୍ଧରେ, ସେ ସମ୍ପର୍କରେ ଆପଣ ସାହସ ସଞ୍ଚୟ କରିଛନ୍ତି, ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି ଏବଂ ଯେଉଁମାନେ ନିର୍ଯାତନା ଦେଇଛନ୍ତି ସେମାନଙ୍କ ମୁହଁ ଉପରୁ ପରଦା ହଟାଇବା ପାଇଁ ଉଦ୍ୟମ କରିଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ସାଧୁବାଦ ଆପଣଙ୍କୁ ଏବଂ ସଂଘର୍ଷ ଜାରି ରହୁ, ସଂଘର୍ଷରେ ବିଜୟ ଲାଭ କରନ୍ତୁ, ଏହି ଆଶା ଆମେ କରୁଛୁ। ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ ଏବଂ ନିଜର ବିଗତ ଦିନର କଥା ବଖାଣିଥିବାରୁ। ସମୟ ହୋଇଯାଇଛି, ବର୍ତ୍ତମାନ ପାଇଁ ବୁଲେଟିନକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।